ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଏକଦମ ଗୁଡ୍ ଗୁଡ୍ କଥା ହେବା, କାରଣ ଏଇ ଗୁଡ୍ ଗୁଡ୍ କଥା ଭିତରୁ ହିଁ ଅନେକ କଥା ଆମେ ଜାଣିବାକୁ ପାଇବା। Because ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ଯେ ମୁମ୍ବାଇରେ ରହିଗଲେ, ମୁମ୍ବାଇରେ ଟି ସିରିଜ୍ କମ୍ପାନୀ ପାଇଁ ଅନେକ ଗୁଡ଼ିଏ ଗୀତ ତିଆରି କରିଛନ୍ତି। ଆଜି ଯେତେ ଓଡ଼ିଆ ଗୀତ ଆପଣମାନେ ଶୁଣୁଛନ୍ତି, କୋଉଠି ନା କୋଉଠି ସେ ପ୍ରଚ୍ଛଦ ପଟ ନାୟକ ମଧ୍ୟ ସେ।
ବିଲକୁଲ, ସେଠି ଯାଇ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆଉ କେମିତି ଆମେ ଟିକେ ଆଗକୁ ପହଞ୍ଚାଇ ପାରିବା, ସେ ଯେଉଁ ଗୋଟେ କଥା ଥାଏ ନା, ଗୋଟେ ସୂତ୍ରଧର ଯେଉଁଠିକି ଏ ପଟର ଲୋକ ସେଇ ପଟକୁ ଯାଇପାରନ୍ତି। ଏମିତି ଛୋଟିଆ ଅବଦାନ ଫଳରେ ଆଜି ଆମେ ଆମ ଓଡ଼ିଆମାନଙ୍କର ଯେକୌଣସି ଗୋଟେ ନ୍ୟାସନାଲ ଲେଭେଲରେ ଦେଖିପାରୁଛନ୍ତି ଗୀତ ବା ଏନି ଗୋଟେ ବ୍ରାଣ୍ଡେଡ୍ କମ୍ପାନୀ ସହିତ ସେମାନେ ଆସୋସିଏଟ୍ ହେଇପାରୁଛନ୍ତି ବା ରିନାଉଣ୍ଡ କମ୍ପାନୀମାନଙ୍କ ସହିତ ଆସୋସିଏଟ୍ ହେଇପାରୁଛନ୍ତି। କେଉଁଠି ନା କେଉଁଠି ଗୁଣ୍ଡୁଚି ମୂଷାର ଅବଦାନ ନ କହିଲେ ବି ଭଲ ସେତୁଟିଏ ନିଶ୍ଚୟ ବାନ୍ଧିଛନ୍ତି।
ବିଲକୁଲ, ଏସବୁ ଭିତରେ ସେ ଆସିଥିଲେ କଣ୍ଠଶିଳ୍ପୀ ହେବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଏକାଧାରରେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଅଭିନେତା, ଗୀତିକାର ସାଜିଗଲେ। ଏ ସମସ୍ତ କଥା ବୋଧହୁଏ ଫୋର୍ ଫାଦରରୁ ଆସିଛି, ଜେଜେବାପାଙ୍କ ଠାରୁ ଏ ସମସ୍ତ କଥା ସେ ପାଇଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଏକାଧାରାରେ ଜଣେ ଗୀତିକାର, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଅଭିନେତା ଶ୍ୟାମାପଦ ହୋତା ଉର୍ଫ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବାବୁଲା ହୋତା, ବାବୁଲି ହୋତା।
ସଙ୍ଗୀତ ନିର୍ଦ୍ଦେଶକ ଶ୍ୟାମାପଦ ହୋତା।
ନମସ୍କାର।
ଜୟ ଜଗନ୍ନାଥ।
ନମସ୍କାର।
କେମିତି ଅଛନ୍ତି?
ବାସ୍ ବଢ଼ିଆ।
ଖୁସିରେ ଅଛନ୍ତି?
ଜଗନ୍ନାଥଙ୍କ ଆଶୀର୍ବାଦରୁ।
ତେବେ ଆପଣ ବହୁତ ଗୁଡ଼ିଏ ଶ୍ଲୋକ ବୋଲନ୍ତି। ଆଜି ଯେହେତୁ ଶୁକ୍ରବାର ଏବଂ ଆପଣଙ୍କ ଭିତରେ ପାଣ୍ଡିତ୍ୟ ମଧ୍ୟ ଅଛି, ଟିକେ ଶ୍ଲୋକରୁ ଆରମ୍ଭ କରିବା।
ନିଶ୍ଚିତ। ଯେହେତୁ ମୋ ନାମ ହିସାବରେ ବୃଷ ରାଶି, ରାଶି ଅଧିପତି ଓମ୍ ସୁಂ ଶୁକ୍ରାୟ ନମଃ। ଶୁକ୍ରଙ୍କର ଇଷ୍ଟ ହେଲେ ସ୍ୱୟଂ ଶିବଶଙ୍କର। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ପୁରା ଅମୃତମୟ ହେଇଗଲା ଏଇ ପରିବେଶ।
ବହୁତ ବହୁତ
ତେବେ ଆପଣ ତ କଣ୍ଠଶିଳ୍ପୀ ହେବା ପାଇଁ ଆସିଥିଲେ ଶ୍ୟାମା ଭାଇ।
ଆଜ୍ଞା।
କଣ୍ଠଶିଳ୍ପୀରୁ ଇଏ ଯୋଉ ଯାତ୍ରା, ଇଏ ଯୋଉ ଜର୍ଣ୍ଣି କେମିତି?
ସଙ୍ଗୀତ ନିର୍ଦ୍ଦେଶକ, ଅଭିନେତା, ଏଇସବୁ ଭିତରେ କେମିତି ରହିଗଲେ?
ନାଇଁ, ଆପଣ ଷ୍ଟାଇଲ ତ କହୁଛି ପିଲାବେଳୁ ଆପଣ ହିରୋ ହେବା ପାଇଁ ବି ଚାହୁଁଥିଲେ।
ପକ୍କା।
କିଛି କାମ ଆସେ, କିଛି ବଡି ଲାଙ୍ଗୁଏଜକୁ ଦେଖିକି କାମ ଦିଅନ୍ତି, କିଛି ମୋ ଭିତରେ ଯାହା ସବୁ ବା ରହିଛି, କିଛି ଅନୁଭୂତି, କିଛି ସ୍ମୃତି, ସେ ଭିତରୁ ତାକୁ ସାଉଁଟିବା ପାଇଁ ମୋତେ ଯିଏ ଯେଉଁ କାମ ଦେଇଛନ୍ତି ମୁଁ ସେ କାମକୁ ସାଦରର ସହିତ ଗ୍ରହଣ କରିଛି।
ପିଲାବେଳଟି କୋଉଠି?
ପିଲାବେଳୁ ହିଁ? ହଁ।
ପିଲାବେଳଟି ଆକ୍ଚୁଆଲି ମୋର ଷ୍ଟଡି ଲାଇଫ୍ ପୁରା କଟିଯାଇଛି ନୟାଗଡ଼।
ନୟାଗଡ଼ରେ।
ନୟାଗଡ଼ରେ।
ଆଚ୍ଛା।
ନୟାଗଡ଼ ପରେ ତାପରେ ମୋ ଫାଦର ଜବ୍ କରୁଥିଲେ Cooperative Bank zonal manager. After retirement ପରେ ଆମ ନିଜ ଘରଟି ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟ ବୁଗୁଡ଼ା, ବୁଧଖୋଲ ଫେମସ୍।
ବହୁତ ସୁନ୍ଦର ଜାଗାଟିଏ।
ମୁଁ ଯେତେବେଳେ ମୋ ଗାଁ ମାଟିରେ ପାଦ ଦେଲି, ମୋତେ ବହୁତ ଭଲ ଲାଗିଲା ମୋ ଗାଁ ମାଟି, କାରଣ ମୋ ଗାଁ ମାଟିରେ ବହୁତ ଗୁଡ଼ିଏ ସଂସ୍କୃତି ରହିଆସିଛି। ତ ସେଇ ସଂସ୍କୃତିକୁ ମୁଁ ବହୁତ କିଛି କରିବା ପାଇଁ, ତା'ର ଆଗକୁ ନେବା ପାଇଁ ଚେଷ୍ଟା ବର୍ତ୍ତମାନ ସୁଦ୍ଧା ମୁଁ ଜାରି ରଖିଛି। ପିଲାବେଳଠୁ ଗୋଟେ ମୋର ଅଭ୍ୟାସ ଥିଲା ଗୀତ ଗାଇବା।
ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ଆମେ ହେଉଛୁ ଚାରି ଭାଇ ଦୁଇ ଭଉଣୀ।
ଆପଣ କେତେ ନମ୍ବର?
ମୁଁ 2 ନମ୍ବର।
ଆଚ୍ଛା, ମଝିଆ। ତେଣୁକରି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯାହା କରୁଥିଲେ ବୋଧେ ଟିକେ।
ମଝି ମଝି।
ମଝିଆ ହିସାବରେ ଆପଣ ଜାଣିଥିବେ ଗୋଟେ ଚିରଚରିତ ପ୍ରଥା ରହିଛି, ଘରର ଯେଉଁମାନେ ମଝିଆ ସେମାନଙ୍କ ଉପରେ ହିଁ ସବୁଯାକ ପ୍ରେସର ରହେ।
ଯାହା କରୁଛି କରୁ।
ଆଜ୍ଞା।
ତେଣୁ ମୋତେ ମୋର ଘର, ମୋର ଜମିବାଡ଼ି, ମୋ ଗାଁ ଏବଂ ସମସ୍ତଙ୍କର ଭାଇ ଭଉଣୀମାନଙ୍କର ଦାୟିତ୍ୱ, ଏସବୁ ଭିତରେ ମୋତେ ଯେତେବେଳେ ସମୟ ମିଳେ ମୁଁ କିଛି କରିବା ପାଇଁ ଚାହେଁ।
ଓକେ।
ତ ପିଲାବେଳୁ ଗୀତ ମାନେ ଶିଖୁଥିଲେ କିଛି?
ଶିଖୁଥିଲେ ବିଧିବଦ୍ଧ ଭାବରେ?
ହଁ।
ମାନେ ଘରେ ଆଉ ଫୋର୍ ଫାଦର୍ସ କେବେ ମାନେ ଏଇ ସଙ୍ଗୀତ କଳା କ୍ଷେତ୍ରରେ ଥିଲେ?
ହଁ, ମୋର ଆକ୍ଚୁଆଲି ଜେଜେ ବାପା ଯିଏ, ସିଏ ଏକାଧାରରେ ବହୁତ କିଛି ଉପାଧିର
ହୁଁ।
ଅଧିକାରୀ ଥିଲେ।
ଅଧିକାରୀ ଥିଲେ। ତାଙ୍କଠାରୁ କିଛି ଶିଖିବା ପରେ ମୋର ଇଷ୍ଟଦେବୀ ହେଲେ ଓಂ କ୍ରିଂ ଦକ୍ଷିଣ କାଳିକାଏ।
ତାଙ୍କ ନାଁ ହିସାବରେ ଆପଣଙ୍କର ନାଁ ବି ତ ଅଛି।
ଦକ୍ଷିଣ କାଳୀ। ହଁ, ଶ୍ୟାମା। ତ ସେଇଠୁ କିଛି ଗୁଣୁ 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 ହେଲା ପରେ ମୋର ବାପା ଦିନେ ବସିଥିଲେ, ସେ ହଠାତ୍ ମୋତେ ଦେଖିଲେ ମୁଁ ଯାଉଛି, ମୋତେ ଡାକିଲେ। ଡାକିକି ସେ ବହୁତ କିଛି ଜାଣନ୍ତି, ଜଣେ ସର୍ବଜାଣ ଥିଲେ ବି। ମୋ ହାତ ଦେଖିଲେ, ହାତ ଦେଖିକି ବାପା।
ବାପା କହିଲେ? ଆଚ୍ଛା।
ହାତ ଦେଖିଲେ, ଆଖିରୁ ଦୁଇ ଠୋପା ଲୁହ ବାହାରିଗଲା। ଲୁହ ଦୁଇ ଠୋପା ମୋ ହାତରେ ପଡ଼ିଲା। ମୁଁ ବହୁତ ଚଗଲା ଥିଲି ପିଲାବେଳେ।
ସାନ ସେକେଣ୍ଡ ପୁଅ ଟିକେ ଥାନ୍ତି।
ହୁଁ ହୁଁ
ଚଳତା ଶଗଡ଼ରେ ହାତ ମାରିଦେବେ ଟିକେ।
ୟେସ୍। ଏସବୁ ମାନେ ଗୋଟେ ଥିଲା ପିଲାବେଳେ କ'ଣ କି ମାନେ ଆମେ ସପ୍ତାହ ଏକ ସବୁ ନୟାଗଡ଼ରେ ପଢ଼ିଲା ବେଳେ ସବୁ ପଥର ଟେକା ସବୁ ଏକାଠି କରୁଥିଲୁ। ଶନିବାର ରବିବାର ହେବ, ଯେତେ କୁକୁର ଯେଉଁଠି ଅଛନ୍ତି କୁକୁରଙ୍କୁ ମାଡ଼ ହେବ। ତା ଭିତରେ ମୁଁ ରିଙ୍ଗ ମାଷ୍ଟର ଥିଲି, ପାହାଡ଼ ଚଢ଼ିବାରେ ଏକ୍ସପର୍ଟ ଥିଲି।
ଆଚ୍ଛା, ଯଦି ଏମିତି ଥିଲା ତାହେଲେ ଯୋଉଠି ଆମ୍ବ ହଉଥିବ ସେ ନିଶାନାଟା ବି ଠିକ ବାଜୁଥିବ।
ନିଶ୍ଚିତ ଆମ୍ବ ଥିଲା, ନିଶ୍ଚିତ ହେଉଥିଲା ସ୍କୁଲରେ।
ଆଉ ତା ଆମ୍ବ ଛଡା ଆଉ କଣ କଣ ଥିଲା? ପଣସ?
ପଣସ କଷି ସ୍କୁଲରେ ବସିଥିବୁ, ସ୍କୁଲ ବାଉଣ୍ଡରୀ ଆରପଟେ ପଣସ ଗଛ ଥିଲା, ତାକୁ ଯାଇକରି ସେ କଷି ପଣସ ଛିଡ଼େଇ ଆଣି ଲୁଣ ଲଙ୍କାରେ ମଡ଼େଇକିରି ତାକୁ ଖାଉଥିଲୁ। ଯେତେବେଳେ ଗଣିତ କ୍ଲାସ୍ ହେଉଥିଲା, ସେ ବହି ବସ୍ତାନି ସେମିତି ଥିବ, ଉଠିକି ପଳେଇ ଯାଉଥିଲୁ। ଯାଇକି ଆଖୁବାଡ଼ିରେ ଆଖୁ ଖିଆ ହେଉଥିଲା। ଗଣେଶ ମାନେ ସେ ଯେଉଁ କ୍ଲାସ୍ ସରିଲା ପରେ ପୁଣି ଆଉଥରେ ଆସିକି ପହଞ୍ଚି ଯାଉଥିଲୁ।
ଭଲ ପିଲା କ୍ଲାସ୍ କରୁଥିଲେ ପିଲାମାନେ।
ହଁ।
କେବେ ଧରା ପଡିନାହାନ୍ତି?
ଧରା ମୁଁ ପଡ଼ିନି।
କେବେ?
ମୁଁ ନେଇ ଆଣିକି ଥୋଇ ଆଣୁଥିଲି।
ସେଇଥିପାଇଁ ସଙ୍ଗୀତକାର ହେଲେ।
ମହେନ୍ଦ୍ର ବାବୁ ଅଛନ୍ତି ଆମ ସହିତ ବୁଗୁଡ଼ାରୁ। ନମସ୍କାର, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର।
ସାର୍ ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ। କ'ଣ ପଚାରିବେ?
ଆମର ବଡ଼ ଭାଇ ଯାଇଛନ୍ତି ତ।
ଆଜ୍ଞା।
ଆମ ବଡ଼ ଭାଇ ଦେଖିକି ବଡ଼ ଖୁସି ଲାଗୁଛି। ମୁଁ ତାଙ୍କ ସାନ ଭାଇ ବାବୁ ଭାଇ ବାବୁ।
ଆପଣ ସାନ ଭାଇ।
ନମସ୍କାର।
ଜାଣିପାରିଲେ, ଚିହ୍ନି ପାରିଲେ ତ?
ହଁ।
କିଏ କହୁଥିଲେ? କିଏ କହୁଥିଲେ?
ସାର୍ ନମସ୍କାର।
ନମସ୍କାର।
ମୁଁ ବୁଗୁଡ଼ାରୁ ବାବୁ କହୁଛି।
ବାବୁ।
ହଁ।
ହଁ।
ଆପଣ ଦେଖିକି ମତେ ବହୁତ ଖୁସି ଲାଗୁଛି।
ଏକଦମ ଏକ୍ସାଇଟମେଣ୍ଟ ହେଇଯାଇଛନ୍ତି। ଭଲ ଭାବରେ କୁହନ୍ତୁ, କ'ଣ ପଚାରିବାର ଅଛି?
ବଡ଼ ଭାଇ ଦେଖିକି ମୋ ମନ ପୁରା ଏତେ ଖୁସି କଣ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ସବୁବେଳେ ଖୁସି ହେଉଥାନ୍ତୁ।
ଆଉ ଆଶୀର୍ବାଦ ଦଉଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, ଏମିତି ହିଁ ସେ ଗୀତ ଜାରି ରଖିଥାନ୍ତୁ। Thank you, phone କରିଥିଲେ ବାବାଇ।
ତାପରେ ବାପାଙ୍କ ଆଖିରୁ ଦି ଟୋପା ଲୁହ କଣ ପାଇଁ ଝରି ଆସିଲା?
ହଁ, ବାପାଙ୍କ ଆଖିରୁ ଯେତେବେଳେ ମୁଁ ସେ ହାତ ଦେଖିଲେ, ହସ୍ତରେଖା ଦେଖିଲା ପରେ ଆଖିରେ ଦିଧାର ଲୁହ ଖସିଗଲା ଯେ ଇଏ ଘାତ ପ୍ରତିଘାତ ଭିତରେ ବହୁତ ଉପରକୁ ଯିବ, କିଛି ନା କିଛି କରିବ, ଆଉ ଘରର ପରମ୍ପରା ନୀତିକାନ୍ତି ନାଁ ବି ରଖିବ। ମୁଁ ବାପାଙ୍କୁ ପଚାରିଲି, ମୁଁ କହିଲି, ବାପା ଆପଣ କାନ୍ଦୁଛନ୍ତି, ଆଖିରୁ ଲୁହ ବାହାରିଲା ନା? ଟିକେ ମୁରୁକି ହସିଦେଲେ, ସେ ବହୁତ କିଛି ଜାଣିପାରନ୍ତି। ହୁଁ, ତୁ ଆଗେଇବୁ, ନିଶ୍ଚିତ ଆଗେଇବୁ। ଆଉ ମୋତେ ଗୋଟେ ସୁନ୍ଦର ନାଁ ଦେଇଥିଲେ, ଧୂମକେତୁ।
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 ପୁରା ହେଇଯିବ।
ମୁଁ ସଡନ୍ ଆସିବି, ସଡନ୍ ପଳେଇଯିବି, ମୁଁ କୁଆଡ଼େ ଯିବି ମୁଁ କିଛି କହିବିନି।
ଏଟା ବାପା ନାଁ ଦେଇଥିଲେ?
ବାପା ନାଁ ଦେଇଥିଲେ ଧୂମକେତୁ। ମୋତେ ଧୂମକେତୁ କାହିଁ ଡାକୁଛନ୍ତି, ଧୂମକେତୁ ଅର୍ଥ କ'ଣ, ଏ ଧୂମକେତୁ କ'ଣ ମୋତେ ଡାକିଲେ କାହିଁକି? ସେଇଟା ତ ଚାରିଆଡ଼େ ପୁଣି ଆଉଥରେ ପ୍ରଘଟ ହେଇଯିବ ସେ ନା। କିନ୍ତୁ ସେ ତାଙ୍କରି ଭିତରେ ହିଁ ସୀମିତ ରହିଲା ସେ ନାଁ, ମୋତେ ଆଉ ଅନ୍ୟ କେହି କେବେ ଡାକିନାହାନ୍ତି।
କାଳବୈଶାଖୀ ଆଉ କଣ?
ହଁ।
ମା କ'ଣ ଡାକୁଥିଲେ?
କାଳବୈଶାଖୀ।
ମା ଡାକୁଥିଲେ ବେଡ଼ିଂ।
ବେଡ଼ିଂ।
ଗୋସେଇ ମା ବେଡ଼ିଂ।
ଓକେ।
ମାନେ ଯେତେବେଳେ ସିଏ ଦେଖିବେ ଯେ ମୋର ଆଣ୍ଠୁ ଗଣ୍ଠି ହାତ ଚାରିଆଡ଼େ ଗୋଟେ କୋଉଠି ନା କୋଉଠି ଗୋଟେ ବ୍ୟାଣ୍ଡେଜଟେ ହେଇଥିବ।
ଖଣ୍ଡିଆଟେ ଥିବ।
ତେଣୁ ସିଏ ତ କହିପାରନ୍ତିନି, ସେ ବ୍ୟାଣ୍ଡେଜକୁ ସେ ବେଡ଼ିଂ କୁହନ୍ତି। ଏ ବେଡ଼ିଂ ବାନ୍ଧିଛି, ଏ ବେଡ଼ିଂ ଇଆଡ଼େ ନାଇଁ, ମୋ ପାଇଁ ଚକୋଲେଟଟା ଆଣିଦେ କି ଅମକ ଆଣିଦେ, ସମକ ଆଣିଦେ, ସିଏ କହନ୍ତି। ବହୁତ ଭଲ ପାଆନ୍ତି। ମୋ ପରିବାର ମୋତେ ଏଇ ପର୍ଯ୍ୟନ୍ତ ବହୁତ ଭଲ ପାଇ ଆସିଛନ୍ତି। ଆଉ ଯେହେତୁ ଜେଜେ ତ ମୋର ଥିଲେ, ତାଙ୍କରି ପାଖରେ ସେ କିଛି ଗୁଣ ଥିଲା, ସେଇଥିରୁ କିଛି ଅଂଶ ଆମମାନଙ୍କ ପାଖକୁ ଆସିଛି।
ଜେଜେଙ୍କ କଥା ଅନାଲୋଚନା ହେଇ ରହିଗଲା ବହୁତ ଗୁଡ଼ିଏ କଥା। ସେ ବହୁତ ଗୁଡ଼ିଏ ଉପାଧି ପାଇଥିଲେ, କିନ୍ତୁ ମଝିରେ ଗୋଟେ ଆର୍ଟିକଲ ମଧ୍ୟ ବାହାରିଥିଲା ତାଙ୍କ ବିଷୟରେ।
ଆଜ୍ଞା।
ଆମେ ଟିକେ ଦର୍ଶକମାନଙ୍କୁ କହିପାରିବା ଜେଜେଙ୍କ ବିଷୟରେ ପଦେ?
ହଁ, ନିଶ୍ଚିତ।
ଆକ୍ଚୁଆଲି ମୋର ଜେଜେ ଯିଏ ପଣ୍ଡିତ ଘନଶ୍ୟାମ ହୋତା, ତାଙ୍କୁ ଦ୍ୱିତୀୟ ଉପେନ୍ଦ୍ର ଭଞ୍ଜ ଭାବରେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା, ଯେତେବେଳେ କି ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଥିଲେ। ସିଏ 24 ବର୍ଷ ପର୍ଯ୍ୟନ୍ତ ଜଡ଼ମୁକ ବଧିର ଥିଲେ। ସିଏ
କାହିଁକି?
ପାଟି ଖୋଲୁ ନଥିଲା, ସେ କଥାବାର୍ତ୍ତା କରିପାରୁନଥିଲେ। ହଠାତ୍ ତାଙ୍କୁ କିଛି ସ୍ୱପ୍ନ ଆସିଲା। ସ୍ୱପ୍ନ ଆସିଲା ପରେ ସିଏ ତ ବାଲ୍ୟ ବିବାହ ଥିଲା ସେ ସମୟରେ, ତ ବାଲ୍ୟ ବିବାହ ହେଇଯାଇଥିଲେ। ଘରୁ ଲୁଚିକି ଗୋଟେ ତକିଆ ଆଉ ଗୋଟେ ମସିଣା ନେଇ ଲୁଚିକି ପଳେଇ ଯାଇଥିଲେ।
ମସିଣା
ସେ ଚାଲି ଚାଲି ଯାଇକରି ପହଞ୍ଚିଥିଲେ ପଞ୍ଚମା ଗଣେଶ, ବ୍ରହ୍ମପୁର ଆମର ମନ୍ତ୍ରୀଡ଼ି ପାଖରେ। ସେଠି ଯାଇକି କିଛି କରିବା ପାଇଁ ସେ ପୂଜାରୀକି ପଚାରିଥିଲେ। ସେଠି ହଠାତ୍ ଜଣେ ବାବା ଆସିଥିଲେ, ଦୃଶ୍ୟ ହେଇଥିଲେ। ସେ କହିଥିଲେ ଯେ ଏୟା ଏୟା କର। ସିଏ ତାପରେ ସେଠି ସେ ତପସ୍ୟା ବଳରେ, ସ୍ୱପ୍ନ ବଳରେ ଆସ୍ତେ ଆସ୍ତେ ପାଟି ଖୋଲିଥିଲା। ସେଠି ଅନେକ ଦିନ ରହିଲା ପରେ ତାପରେ ସିଦ୍ଧ ଭୈରବୀ ସ୍ୱପ୍ନ ହେଇଥିଲା। ସିଦ୍ଧ ଭୈରବୀ ପାଖରେ ଯାଇକି ସାଧନା କରିଥିଲେ। ସେ ଆକ୍ଚୁଆଲି ବ୍ୟକ୍ତିଗତ ଭାବରେ କାଳୀ ସାଧକ, ସେଥିପାଇଁ ଆମର ଇଷ୍ଟଦେବୀ ଦକ୍ଷିଣ କାଳୀ, ଯେଉଁଟାକି ସେ ଛାଡ଼ି ଦେଇକି ଯାଇଛନ୍ତି।
ଆଚ୍ଛା
କର୍ପୂର ପଳେଇଲେ ମଧ୍ୟ କନା ପଡ଼ିଛି, ତ କନାକୁ ସୁରକ୍ଷିତ ରଖିବା ପାଇଁ ଆମେ ନିମିତ୍ତ ମାତ୍ରକ କିଛି କରୁଛୁ ଆଜିକା ଦିନରେ।
ଆଚ୍ଛା, ନିଶ୍ଚୟ।
ତ ଆପଣଙ୍କ ଛଡ଼ା ଆଉ ଭାଇ ଭଉଣୀ ବି ଗୀତ ଗାଆନ୍ତି? ମାନେ ଆପଣଙ୍କ ପର ଭାଇ ଭଉଣୀମାନଙ୍କୁ ବି ଆପଣ ଇନ୍ସପାୟାର କଲେ କି ଗୀତ ବା ଅନ୍ୟ କୌଣସି କଳାରେ ଯାଆନ୍ତୁ ବୋଲି?
ସମସ୍ତଙ୍କ ପାଖରେ ଅଛି, ମୋ ପରିବାରର ସମସ୍ତଙ୍କ ପାଖରେ ଅଛି।
ମାନେ ଆପଣ ଯେମିତି ତାକୁ ପ୍ରଫେସନ୍ କଲେ ସେଇଗୁଡ଼ା?
ପ୍ରଫେସନ୍ କଲି ମୁଁ ଆକ୍ଚୁଆଲି ଇନ୍ସପାୟାର ମୋ ବଡ଼ ଭାଇଙ୍କି ମୁଁ ଦେବି ସେସବୁ।
ବାବୁଲି ଭାଇ, ତେବେ ଏଇ ଯୋଉ ମ୍ୟୁଜିକ୍ ଜର୍ଣ୍ଣି ଷ୍ଟାର୍ଟ ହେଲା କେମିତି ତାହେଲେ?
ଗୀତ ହେଇଗଲା, ସବୁ କରିଦେଲେ, ବାପା ଦେଖିଦେଲେ, ପର୍ଟିକୁଲାର କେବେ ଲାଗିଲା ମୁଁ ଏଠି ପୁରା ଯିବି, ପ୍ରପର ଟ୍ରେନିଂ ନେବି, ଶିଖିବି?
ହଁ, ମୁଁ କିଛି ମାନେ ନୟାଗଡ଼ରେ ଥିଲାବେଳେ ସେ ଆଖପାଖ ଏରିଆରେ କିଛି ମୁଁ ଷ୍ଟେଜ୍କୁ ଯାଉଥିଲି, ଭଜନ ଗାଉଥିଲି ବା ମଡ଼ର୍ଣ୍ଣ ଗାଉଥିଲି ବା ହିନ୍ଦୀ ଫିଲ୍ମ ସଙ୍ଗ ଯାହାକୁ କୁହାଯାଏ ମେଲୋଡ଼ି, ତ କରୁଥିଲି।
ହୁଁ ହୁଁ
ହଠାତ୍ ଭୁବନେଶ୍ୱରରୁ କିଛି ମ୍ୟୁଜିସିଆନ୍ ଯାଇଥିଲେ। ସେ ଭିତରେ ମୋର ଜଣେ ବନ୍ଧୁ ଶ୍ରୀକର ପାଢ଼ୀ, କିବୋର୍ଡ଼ ପ୍ଲେୟାର,
ଆଜ୍ଞା,
ସେ କିବୋର୍ଡ଼ ପ୍ଲେ କରୁଥିଲେ। ଜଙ୍ଗଲା ବୋଲି ଜଣେ ମୋର ବନ୍ଧୁ ଥିଲେ, ସେ ବର୍ତ୍ତମାନ ଚାଲିଗଲେଣି, ସେ ଗିଟାରିଷ୍ଟ ଥିଲେ।
ଚାଲିଗଲେଣି ଜଙ୍ଗଲା ଭାଇ
ସେ ଦୁଇ ଜଣଙ୍କର ବହୁତ ଅବଦାନ। ସେ ମୋତେ ଉଠେଇକି ନେଇକି ଆସିଥିଲେ ଭୁବନେଶ୍ୱର, ଯେ ଭୁବନେଶ୍ୱର ଗୋଟେ ପ୍ରୋଗ୍ରାମ୍ ଅଛି କରିବା ପାଇଁ। ତ ମୁଁ ଆକ୍ଚୁଆଲି ଭୁବନେଶ୍ୱର ମୁଁ ଆସିବି ବୋଲି ମୁଁ ଭାବିନଥିଲି, ମୁଁ ଜାଣିନଥିଲି, ପଳେଇ ଆସିଲି। ଦଶହରା ସମୟ, ଗିରି ଦୁର୍ଗା ମନ୍ଦିର ମାଷ୍ଟର କ୍ୟାଣ୍ଟିନ୍ ତଳକୁ ରୋଡ଼ ଉପରେ ପ୍ରଥମ ଷ୍ଟେଜ୍ ଶୋ ମୋର ସେଇଟା ହେଇଥିଲା ଭୁବନେଶ୍ୱରରେ।
ଭୁବନେଶ୍ୱରରେ।
ପ୍ରଥମ ଶୋରେ ମୁଁ ଜଣେ ମାରୁଆଡ଼ି ଭାଇ ମୋ ଗଳାରେ ଗୋଟେ ସୁନା ଚେନ୍ ପିନ୍ଧେଇଥିଲେ,
ରେ
ଗୋଟେ ଫୁଲମାଳ ଦେଇଥିଲେ।
ଆଚ୍ଛା,
ଆଉ ଜଣେ ବନ୍ଧୁ ଆସିକି ଗୋଟେ ଘଣ୍ଟା ଦେଇଥିଲେ, ବାକି ପଇସା ଦେଇଥିଲେ। ସେତେବେଳେ ମୁଁ ପ୍ରଣବ ପଟ୍ଟନାୟକଙ୍କର ମା ତୁମେ ଜଗତର ସାହା ଭରସା ଗୀତ ଗାଇଥିଲି। ଆଉ ସେଇ ଗୀତରେ ସେମାନେ ବହୁତ ଖୁସି ହେଇକି ଦେଇଥିଲେ। ନୂଆ ନୂଆ ଗାଉଥାଏ, ବହୁତ ଗୀତ ବି ଉଠେଇ ନଥାଏ ମୁଁ।
ନୂଆରୁ ଆପଣଙ୍କୁ ଏତେ ପ୍ରୋତ୍ସାହନ ମିଳିଲା ଗିଫ୍ଟରେ।
ଆଜ୍ଞା
ଆଚ୍ଛା,
ଓକେ, ଜଣେ କଲର ଅଛନ୍ତି, କଥା ହେବା ଟିକେ।
ଆଜ୍ଞା,
ପ୍ରକାଶ ଅଛନ୍ତି ରାଉରକେଲାରୁ।
ପ୍ରକାଶ ଅଛନ୍ତି ରାଉରକେଲାରୁ। ନମସ୍କାର।
ହ୍ୟାଲୋ.
ଆଜ୍ଞା sir,
KP, Good morning.
good morning. Prakash ଭାଇ, ଧନ୍ୟବାଦ ଫୋନ କଲେ। ତେବେ କ'ଣ ପଚାରିବେ ଅତିଥିଙ୍କୁ?
ହ୍ୟାଲୋ.
ଆଜ୍ଞା, କ'ଣ ପଚାରିବେ? ବିଗତ ଦିନରେ ନାଟକ କରିବା ପାଇଁ ଗଲାବେଳେ ଆପଣଙ୍କର ଢେର ଭଲ ପାଇବା ପାଇଛି, ଆଶୀର୍ବାଦ ପାଇଛି ଏଇ କିଛି ଦିନ ତଳେ ନା, ଆପଣ ବହୁତ ସପୋର୍ଟ କରିଛନ୍ତି ମଧ୍ୟ। Thank you very much Prakash ଭାଇ।
ସେ ବୋଧେ କଟିଗଲେ ଟିଭିରେ।
ବୋଧେ ଟିଭି ଦେଖିଲା ବେଳେ।
ହଁ, ଅବନୀ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, କ'ଣ ପଚାରିବେ ସାର୍?
ଆଜ୍ଞା ସାର୍।
ହଁ, ବାବୁଲି ଭାଇ ନମସ୍କାର।
ଜୟ ଜଗନ୍ନାଥ, ଶୁଭମ ଭବତୁ।
ଆଜ୍ଞା, ଆପଣଙ୍କର ତ ମୁଁ ଜଣେ ବହୁତ ବଡ଼ ପ୍ରଶଂସକ ଆଜ୍ଞା।
ଆରେ ବାह,
ଆପଣଙ୍କର ବହୁତ ଜିନିଷ ଶୁଣିଛି। ହ୍ୟାଲୋ।
ହଁ
ଆଜ୍ଞା।
ଆପଣଙ୍କର ବହୁତ ଗୀତ ମୁଁ ଶୁଣିଛି। ଆପଣଙ୍କର ବୋଧେ ଟି ସିରିଜରେ ବି ଆପଣ ବହୁତ ଗୁଡ଼େ ଗୀତ ରିଲିଜ କରିଛନ୍ତି, ସେଗୁଡ଼ା ମଧ୍ୟ ମୁଁ ସବୁ ଶୁଣେ। ଆପଣ ଯୋଉ ଆପଣଙ୍କର ଜେଜେବାପାଙ୍କର କଥା କହୁଥିଲେ, ପଣ୍ଡିତ ଘନଶ୍ୟାମ ହୋତାଙ୍କର ମଧ୍ୟ ମୁଁ କେବେ କେବେ ଟିକେ ଶୁଣିଛି କିଛି କିଛି ଗୀତ।
ଆଜ୍ଞା,
ଆପଣ ଜଣେ କମ୍ପୋଜର ହିସାବରେ କେବେ ଟିକେ ଚେଷ୍ଟା କରିକିରି ଆପଣଙ୍କର ସେ ଜେଜେବାପାଙ୍କର କିଛି ଛାନ୍ଦ ଚମ୍ପୁ ଆଉ ତାଙ୍କର ଯେମିତି ଗୀତ ଗିରିଜା ଏସବୁ ଜିନିଷ ଗୁଡାକ ଟିକେ କେତେବେଳେ ତାକୁ ଯଦି କରିବା ପାଇଁ ଚେଷ୍ଟା କରନ୍ତେ, ତାହେଲେ ବହୁତ ଭଲ ଲାଗନ୍ତା। କାହିଁକିନା ସେ ସବୁ ଜିନିଷ ଆଜିକାଲି ତ ଆଉ ମିଳୁନି, ଦେଖିବା ପାଇଁ, ଶୁଣିବା ପାଇଁ ମିଳୁନି।
ନାହିଁ।
ତେଣୁ ସେଇଟା ମୋର ଆପଣଙ୍କୁ ଟିକେ ଗୋଟେ ରିକ୍ୱେଷ୍ଟ, ଯଦି ସେଇଭଳିଆ କିଛି ଆପଣ କରନ୍ତେ ବହୁତ ଭଲ ଲାଗନ୍ତା।
ନିଶ୍ଚିତ।
କରିଛନ୍ତି ବୋଧେ ବିଗତ ଦିନରେ ଗୋଟେ ଦିଟା?
କିଛି କରିଛି, କିଛି କରିଛି।
ଅଳ୍ପ କିଛି କରିଛନ୍ତି। ଏବଂ ଆଗାମୀ ଦିନରେ
କିନ୍ତୁ ସାର୍ ଯେମିତି କହିଲେ, ସମ୍ପୂର୍ଣ୍ଣ ମାତ୍ରାରେ ଗୋଟେ ଏଇଟା ସନ୍ତକ ରହିବ ଗୋଟେ ଆଗାମୀ ପିଢ଼ି ପାଇଁ, କାହିଁକିନା ସେ ସମୟରେ ସେ ଗୀତର ସେ ମାଧୁର୍ଯ୍ୟତା, ଲେଖା, ସେ ଲେଖା ଆଜି ନାହିଁ।
ଲେଖା, ହଁ। ସେ ଆକ୍ଚୁଆଲି ଦଶ ଅବତାର ଶୈଳୀରେ କାଳୀଙ୍କ ଉପରେ ଗୋଟେ ଲେଖା ହେଇଥିଲା, ପ୍ରଳୟ ପୟୋଧ ଜଳେ ଲଳିତାମ୍ବୁଜ ନେତ୍ରେ। ଠିକ୍ ଅଛି ଅବନୀ ବାବୁ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣଙ୍କ ଅନୁରୋଧ ରକ୍ଷା କରିକିରି ମୁଁ ଗୋଟେ ଧାଡ଼ି ମୁଁ ଆପଣଙ୍କୁ ଶୁଣଉଛି ପଣ୍ଡିତ ଘନଶ୍ୟାମ ହୋତାଙ୍କର।
ଆଜ୍ଞା।
ଆଜ୍ଞା, ଆମେ ସେୟା କହିଥାନ୍ତୁ କି ଯୋଉଟା ଲେଖିଛନ୍ତି ସେଟା ଯଦି ମନେ ଅଛି ଆମକୁ ଶୁଣାନ୍ତୁ।
ପ୍ରଳୟ ପୟୋଧ ଜଳେ ଲଳିତାମ୍ବୁଜ ନେତ୍ରେ, କଳିତା ଖିଳାବନୀ ପାବନ କ୍ଷେତ୍ରେ, ଆ ଆ ପ୍ରଳୟ ପୟୋଧି ଜଳେ ଲଳିତାମ୍ବୁଜ ନେତ୍ରେ, କଳିତା ଖିଳାବନୀ ପାବନ କ୍ଷେତ୍ରେ, କାଳୀ ସ୍ୱରୂପେ କାଳୀ ସ୍ୱରୂପେ ଜୟ ଜଗନ୍ମାତା ଶିବେ ଶିବେ, ଜୟ ଜଗନ୍ମାତା ଶିବେ। ଏହା ମୁଁ ନିକଟ ଭବିଷ୍ୟତରେ କରିବାକୁ ଯାଉଛି। ଏହା ଆମ ଟି ସିରିଜ୍ ଡାଇରେକ୍ଟର ଅନୁରାଧା ମ୍ୟାଡ଼ାମ୍, ଆପଣମାନେ ସମସ୍ତେ ଜାଣିଥିବେ ଅନୁରାଧା ପୌଡ଼ୱାଲଙ୍କୁ, ତାଙ୍କରି ବି ଅନୁରୋଧ ଥିଲା। ମୁଁ ଯେତେବେଳେ ଶୁଣେଇଥିଲି ଯେ ବାବୁଲାଜୀ ये गाना मेरे लिए कीजिए।
ଏ ଯୋଉ ଶ୍ୟାମା ପଦରୁ ବାବୁଲା କେବେ ହେଇଗଲେ ଯେ?
ବାବୁଲା ଆକ୍ଚୁଆଲି ମାନେ ସବୁ ଡାକ ଡୋକିରେ ମାନେ
ବାବୁଲା, ବାବୁଲି, ବାବଲା, ଯାହା ଯାହା ଯିଏ ଯାହା ଡାକିଲେ।
ହଁ, କିଏ କେଉଁ ହିସାବରେ ସ୍ନେହରେ ଡାକନ୍ତି।
ବୋଧେ ବଲିଉଡରେ ସମସ୍ତେ ବାବୁଲା ଡାକନ୍ତି।
ବାବୁଲା ଡାକିଛନ୍ତି ସେତିକି ଠିକ୍ ଅଛି, କିନ୍ତୁ ବାରବୁଲା ତ ଡାକି ନାହାନ୍ତି ନା।
ଫିଲ୍ମ ତ ବାହାରିଥିଲା ନା,
କିନ୍ତୁ ମୋତେ ବାରବୁଲା ଡାକିଲେ ବି ମୁଁ ହଁ କରିଥାନ୍ତି, କାହିଁକିନା ମୁଁ ତ ବାର ଜାଗା ବୁଲୁଛି।
ଯେମିତି ବି ତ ଧୂମକେତୁ।
ତେବେ ଏ ଯୋଉ ଗୀତ ଗାଉଥିଲେ, ଗୀତ ଗାଇଲେ, ଠିକ ଅଛି, ପ୍ରୋତ୍ସାହନ ମିଳିଲା, ଦେନ୍ ତାପରେ ଟି ସିରିଜରେ ଚାକିରି କରିବାର କଥାଟି କେମିତି ଆସିଲା?
ହଁ, ମାନେ ଏଠୁ କେମିତି ସେଠୁ ନୟାଗଡ଼ରୁ ବଲିଉଡ,
ଏଠି ହଁ, ସେ କିଛି କଥା ରହିଯାଇଥିଲା ନୟାଗଡ଼ରୁ। ତାପରେ ମୁଁ ଆସିଲି, ଗିରିଦୁର୍ଗା ପ୍ରୋଗ୍ରାମ କଲି। ତାପରେ ପରେ ଆସ୍ତେ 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 ଷ୍ଟେଜ୍ ଶୋ କଲି। ଷ୍ଟେଜ୍ ଶୋରୁ ସେଇ ଷ୍ଟେଜ୍ ଶୋ ଭିତରେ କିଛି କହିଲେ ବଢ଼ିଆ ଗାଉଛି, ବଢ଼ିଆ ଗାଉଛି, ବଢ଼ିଆ ଗାଉଛି। କିଛି ମ୍ୟୁଜିକ୍ ଡିରେକ୍ଟର, ଓଡ଼ିଶାର ରିନାଉଣ୍ଡ ମ୍ୟୁଜିକ୍ ଡିରେକ୍ଟର ମାନେ ଯେଉଁମାନେ, ସେମାନଙ୍କ ଦ୍ୱାରସ୍ଥ ହେଲି। ମୋତେ କିନ୍ତୁ
ତା ଭିତରେ ଗୁରୁମାନଠୁ ଶିଖୁଥିଲେ, ତାପରେ ଶିଖା ଚାଲିଥିଲା,
ହଁ, ଶିକ୍ଷା ଚାଲିଥିଲା, ହଁ, ଶିକ୍ଷା ଚାଲିଥିଲା, କାରଣ ମୁଁ କିଛି ଜାଣିନଥିଲି।
ହଁ
ମ୍ୟୁଜିକ୍ ସେନ୍ସ ମାନେ ଯେଉଁ କର୍ଡ଼ସ୍ କମ୍ବିନେସନ୍, ରାଗ ରାଗିଣୀ, ୟା ଉପରେ ମୋର କିଛି ଜ୍ଞାନ ନଥିଲା। କିନ୍ତୁ ତା ଉପରେ ମୋର ଗାଉ ଗାଉ ଗାୟକ, ଇଏ ହେଉଛି ମାନେ ବର୍ନ କ୍ୱାଲିଟି ଗଡ୍ ଗିଫ୍ଟ,
ଗାଉ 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 ଗାଇଥିଲେ ଖାଲି।
ଆଜ୍ଞା, ଡେଫିନେଟଲି।
ଆକୁ ମୁଁ ପାଇକି ମୁଁ ଚାଲିଥିଲି। ସେତିକି ତ କଲେ ହେବନି, ବିନା ଗୁରୁରେ ତ କୌଣସି ଜିନିଷ ହେଇନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ମୁଁ ପ୍ରଥମେ ମୋର ଇଷ୍ଟଙ୍କୁ ମୁଁ ଗୁରୁ ବୋଲି ଭାବିଲି, ମନରେ ସ୍ମରଣ କଲି। ପ୍ରଥମ ସୁଯୋଗ ପାଇଲି ସ୍ୱର୍ଗତ ବାଳକୃଷ୍ଣ ଦାସଙ୍କ ପାଖରେ
ଓ
ଆଚ୍ଛା
କିଛି କାମ ଶିଖିବା ପାଇଁ। ବାଳକୃଷ୍ଣ ସାର୍ଙ୍କଠୁ କିଛି ଶିକ୍ଷା ଆରମ୍ଭ କଲି। ସେଇଠୁ ଖୁକା ଭାଇଙ୍କି ଭେଟିଲି। ଖୁକା ଭାଇ ସ୍ୱର୍ଗତ ଅକ୍ଷୟ ମହାନ୍ତି।
ଅକ୍ଷମା
ଆଜ୍ଞା।
ଅକ୍ଷୟ ମହାନ୍ତିଙ୍କ ପାଖରେ ଭାବିଲା ପରେ, ପହଞ୍ଚିଲା ପରେ, ସରି, ଅକ୍ଷୟ ମହାନ୍ତିଙ୍କର ଯେଉଁ ସଂସ୍କୃତି ଯେଉଁ ଥିଲା ବା ଯେଉଁ ପ୍ରେରଣା ମୋତେ ମିଳିଲା, ପ୍ରଥମେ ମୁଁ ଦେଖିଲି ଯେ ସେ ବହୁତ ଭାବନ୍ତି, ବହୁତ ଭାବୁକ ଥିଲେ। ସେ ଗୋଟେ ଗ୍ରେଟ୍ ଫିଲୋସଫର
ଭାବୁ ଭାବୁ ସେଇଠୁ ଗୋଟେ ଗୀତ ପାଇଁ ସେ ବୁଲନ୍ତି ଯେପର୍ଯ୍ୟନ୍ତ ମାଇଣ୍ଡରେ ନା ଅଛନ୍ତି।
ବୋଲନ୍ତୁ। ମୋତେ କହିଲେ ବାବୁଲି, ମୋତେ ବାବୁଲି ଡାକନ୍ତି ସ୍ନେହରେ, ବାବୁଲି, ଆଉ ତୋର ଟିମ୍ବରକୁ ଯେବେ କୌଣସି କମ୍ପୋଜିସନ୍ ମୋର ସୁଟ୍ କଲା, ମୁଁ ନିଶ୍ଚିତ ଭାବରେ ତୋତେ ଡାକିବି, ବୋଲେଇବି।
ଭାଇ, ସେ ଯୋଉ ଠିକ ଅଛି, ଖୋକା ଭାଇ କହିଲେ ଆପଣଙ୍କ ଗୀତକୁ ଟିମ୍ବରକୁ ନେଇକି,
ଆପଣ କାହିଁକି ବାବୁଲା ଭାଇ କହୁଛନ୍ତି, ବାବୁଲି ଭାଇ କାହିଁକି କହୁନାହାନ୍ତି?
ଆମେ ଶ୍ୟାମା ଭାଇ କହିଲୁ।
ଶ୍ୟାମା ଭାଇ କୁହନ୍ତୁ।
ହଁ
ଦେଖନ୍ତୁ, ମୋତେ ବାବୁଲ ଡାକୁଛନ୍ତି, ବାବୁଲା ଡାକୁଛନ୍ତି, ବାବୁଲି ଡାକୁଛନ୍ତି, ବାବୁଲ ବାବୁଲ ବବୁଲ,
ବବୁଲ, ବବୁଲ ଗମ୍
ହଁ ହଁ
ହଁ, ଏହା ବି ମଧ୍ୟ ଡାକୁଛନ୍ତି।
ତେଣୁ ଆପଣ ଶ୍ୟାମା ଭାଇ ଡାକନ୍ତୁ।
ଆମେ ଶ୍ୟାମାପଦ ଆମେ ଡାକିବୁ ଶ୍ୟାମାପଦ ହୋତା।
ମୁଁ କିନ୍ତୁ ଏଠି ପରିଚିତ ବାବୁଲି ହୋତା।
ବାବୁଲି।
ବାବୁଲି ହୋତା।
ଆଜ୍ଞା।
ଆପଣ ସେଇଠୁ ଆପଣ ଦେଖିବ ବୋଧେ ଖୋକା ଭାଇ ଗୋଟେ ଗୀତ କରିଥିଲେ ବାବୁଲି ବାବୁଲା ଉପରେ, ସେ ଆପଣଙ୍କଠୁ ହେଇଥିଲା ବୋଧେ inspire। ତାପରେ ଗତିଟା କୁଆଡ଼େ ଗଲା?
ତାପରେ ମୁଁ ଖୋକା ଭାଇଙ୍କି ଏମିତି ଖୋକା ଭାଇଙ୍କଠୁ କିଛି ପ୍ରେରଣା ପାଇଲି, ଅନ୍ୟମାନଙ୍କ ପାଖକୁ ଗଲି, ମୋତେ ସିଟିଂରେ ବସେଇଲେ। ସିଟିଂରେ ବସେଇକି ବହୁତ ଗୁଡ଼ିଏ କମ୍ପୋଜିସନ୍ ହେଲା, ମୋତେ ବି ଦାୟିତ୍ୱ ଦେଲେ, ଏଇ କନସେପ୍ଟ, ଏଇ ସିକ୍ୱେନ୍ସ, ଏୟା ଏଇ ଉପରେ ଦେଖି ଗୋଟେ କଲୁ। ମୁଁ କଲି, କାରଣ ଗୋଟେ ଗୀତ ସୃଷ୍ଟି କରିବାକୁ ହେଲେ 5 ମିନିଟ୍ ଲାଗିପାରେ, 5 ଦିନ ଲାଗିପାରେ।
ବା ବିଲକୁଲ ବି ଲାଗି ବିଲକୁଲ ବି ସମୟ ଆସି ନପାରେ।
5 ଘଣ୍ଟା ବି ଲାଗିପାରେ।
ନ, କାରଣ ଗୋଟେ ଭଲ ଗୀତ ଆସିବାକୁ ହେଲେ ତ ସେଇ ହିସାବରେ କଲି।
କ୍ରିଏଟିଭିଟି ସେ ଗୋଟେ ଫ୍ଲୁ।
କିଛି ଗୀତ ଧରିନେଲା, ସେଇଟା ସେମାନଙ୍କ ନାଁରେ ଗଲା। ମୁଁ କାମ କଲି, ସେମାନଙ୍କ ନାଁରେ ଗଲା। ମୁଁ କହିଲି ହଁ ହଉ, ମୁଁ କିଛି ଶିକ୍ଷା ପାଇଲି ଏଇଥିରୁ। ତ କାଳକ୍ରମେ କରି କରି ଯାଉ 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 ମୋତେ ଡ୍ରାମା କିଛି ମିଳିଲା, ଡିପାର୍ଟମେଣ୍ଟାଲି ଡ୍ରାମା ରବୀନ୍ଦ୍ର ମଣ୍ଡପରେ। ଡ୍ରାମା ଗୋଟେ ଯୋଡ଼େ କରୁ କରୁ ମ୍ୟୁଜିକାଲ ହିଟ୍ ହେଲା ସବୁ ପ୍ଲେ। ତ ବହୁତ ଡ୍ରାମା କରି ଚାଲିଲି। ମୋର ବି ସେ ଭିତରେ ମୁଁ କିଛି କାମ ଜାଣିପାରିଲି, କରିପାରିଲି। ସେ ଗୀତ ମୋର କିଛି ଷ୍ଟକ୍ ରହିଲା ଆଲବମ୍ରେ ଯେ ଭବିଷ୍ୟତରେ କେଉଁଠି ଲାଗିପାରିବ। ଇଭେନ୍ କିଛି ଗୀତ ବି ଲାଗିଛି। କିନ୍ତୁ ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ, ଆଉ ମୁଁ ରବୀନ୍ଦ୍ର ମଣ୍ଡପ ଭିତରୁ ବାହାରକୁ ଆଉ ଆସିପାରିଲିନି। ସେଠି ମୋର ବାହାଦୁର, ହଁ, ସେତେ ଏତେ ମାନେ ସେ ଯେଉଁ ବାହାଦୁର ଯିଏ ଥିଲା, ସେ ମୋ ପାଇଁ ସାହା ହେଲା।
ଏତେ ନାଟକ ହେଲା।
କାରଣ ଆଜି ଗୋଟେ ଡ୍ରାମା ସରିବ, 2 ଦିନ ଡ୍ରାମା ହୁଏ ବା 3 ଦିନ ଡ୍ରାମା ହୁଏ ବା ଦିନିକିଆ ଡ୍ରାମା ହୁଏ, ଏମିତି ସେ ଡ୍ରାମା ସରିଯିବ, ତା ପଛକୁ ଆଉ ଗୋଟେ ଡିପାର୍ଟମେଣ୍ଟ ଲାଗିଯାଇଥିବ।
ରିହର୍ସାଲ ହବ, ହଁ।
ତେଣୁ ସେଇଠି ଗୋଟେ ରୀତିମତ ଗୋଟେ ଆସର ଚାଲିଲା, ପଖାଳ ଭାତକୁ ଲୁଣ ପାଣି, ଆଳୁ ଭଜା, ଶାଗ ଖରଡ଼ା, କେଉଁ ଦିନ କ'ଣ ଏମିତି କରିକିରି ସିଏ ଗୋଟେ ସେଇ ଭିତରେ ମୋର ଗୋଟେ ଚାଲିଲା, ଷ୍ଟ୍ରଗଲ୍ ଟାଇମ୍ ଚାଲିଥାଏ।
ଆଳୁ ଭଜା।
ଇଭେନ୍ ମାନେ ମ୍ୟୁଜିକ୍ କରିବା, ଗୀତ ଗାଇବା, ଗୀତ ଗାଇବା ପାଇଁ ଆଚାର୍ଯ୍ୟ ବିହାରରେ ମୁଁ ରହୁଥାଏ, ମୋ ଫ୍ରେଣ୍ଡମାନଙ୍କ ପାଖରେ ଆଡ଼ଜଷ୍ଟ ହେଇଥାଏ। ପଇସା ନଥାଏ ଘର ଭଡ଼ା ଦେବା ପାଇଁ, ଖାଇବା ପାଇଁ ପଇସା କୁଆଡ଼ୁ ବା ଆସିବ?
ଏଇଠୁ ଯାହା ଟିକେ ମିଳିଲେ।
ତଥାପି କାମ ଶିଖିବା ପାଇଁ ସେଇଠୁ ମୁଁ ଚାଲି ଚାଲି ଯାଇଛି ସୁନ୍ଦରପଦା। ନିର୍ଦ୍ଦେଶକ ରଜନୀ ବାବୁ ମୋତେ ଡାକିଥିଲେ, ଆସ ସିନେମା କାମ କରିବୁ। ଯାଇଥିଲି। ସିନେମା ଟାଇଟେଲ୍ ଥିଲା ରାତାରାତି କରୋଡ଼ପତି। ମୁଁ କହିଲି ରିଲିଜ୍ ହେଇପାରିଲା ନାହିଁ।
ବୋଧହୁଏ ସେଟା ରିଲିଜ୍ ହେଇପାରିଲାନି।
ସେ ମୁହୂର୍ତ୍ତ ହେଲା, କିଛି ସୁଟିଂ ହେଲା, ସେ ଚାଲିଲା। ତାର ପ୍ରଡ୍ୟୁସର ଥିଲେ କୈଳାସ ତ୍ରିପାଠୀ। ସିଏ ବ୍ୟସ୍ତତା ଭିତରେ କିଛି ପଇସା ପାଉଥାନ୍ତି, ଲଗାଉଥାନ୍ତି, କରୁଥାନ୍ତି, ଚାଲିଥାଏ। ଏ ଭିତରେ ସିଏ ସ୍ୱର୍ଗବାସୀ ହେଇଗଲେ କୈଳାସ ତ୍ରିପାଠୀ। ସେ ଫିଲ୍ମ ହେଠୁ ସିଏ ରହିଲା। ମୁଁ ବି ପଚାରିବାକୁ ଚାହିଁଲିନି, କାରଣ ମୁଁ ତ ଯାଇଛି କାମ କରିବା ପାଇଁ, ଚାହେ ମୁଁ ପଇସା ପାଏ ବା ମାହାଳିଆ କାମ କରେ।
ଆଜ୍ଞା,
ଏମିତି କରି ଟିକେ ହାରାସ ହାରାସ ଲାଗିଲା। ତାପରେ ସ୍ୱର୍ଗତ ମୁନା ଭାଇ ଓରଫ ମନମୋହନ ମହାପାତ୍ରଙ୍କର,
ତାଙ୍କର ତ ବହୁତ ସିନେମା କରିଛନ୍ତି ଆପଣ।
ହଁ, ତାଙ୍କର କିଛି ନଜର ପଡ଼ିଲା ମୋ ଉପରେ। ପଡ଼ିଲା ପରେ ସେ ମୋତେ ଡକେଇଲେ, ମୁଁ ଘରଠିକି ଗଲି। ଆକ୍ଚୁଆଲି ସେ ଭଳିଆ ବ୍ୟକ୍ତିତ୍ୱଙ୍କଠୁ ବହୁତ କିଛି ଜାଣିବାର ଅଛି। ପ୍ରଥମେ କଥା ଶିଖିବାର ଅଛି ସେମାନଙ୍କଠୁ, ନମ୍ରତା କ'ଣ। ଦେଖନ୍ତୁ, ଗୋଟେ ଭଲ କଳାକାର ହେବାକୁ ହେଲେ ପ୍ରଥମେ ଗୋଟେ ଭଲ ମଣିଷ ହେବାକୁ ପଡ଼ିବ।
ସବୁ ଜିନିଷ ପାଇଁ ଆପଣ ଭଲ ମଣିଷ ନୁହନ୍ତି ମାନେ ଆପଣ କିଛିରେ ଭଲ ନୁହନ୍ତି।
କିଛି ହେଇପାରିବନି, କାରଣ ସବୁ ଏଇଠି ରହିଲା।
ଜୀବନ ମାଟି।
ଜୀବନ ମାଟି, ଆକୁ କୁହାଯାଏ ଅୟଂ ସରସ୍ୱତୀ ନମଃ। ତେଣୁ ଏଇଠୁ ଯଦି କଥା ଖସିଗଲା, ସେ କଥା ଆଉ ଫେରେନି, ଯେକୌଣସି କ୍ଷେତ୍ରରେ ହେଉଛି ହଉ। ତ ତାକୁ ବଢ଼ାଇବା ପାଇଁ ବହୁତ ଚେଷ୍ଟା ଜାରି ରଖିଲି। ଇଭେନ୍ ମଧ୍ୟ ରାତିରେ ଖାଇବାକୁ ପାଇନି, ସେମିତି ଶୋଇଛି, କାହାକୁ କହିନି, ପାଉରୁଟି ଖାଇକି ଶୋଇଛି।
ଇଏ ତ struggle life.
Struggle life.
ତ ମନମୋହନ ମହାପାତ୍ରଙ୍କର ବହୁତ ଆୱାର୍ଡ ୱିନିଂ ସିନେମାରେ ଆପଣ ବିଜିଏମ୍ କରିଛନ୍ତି।
ହଁ, ମନମୋହନ ମହାପାତ୍ରଙ୍କର ସେଇଠୁ ବିଜିଏମ୍ କିଛି କାମ ପାଇଲି। ଅନ୍ତିମ ପ୍ରତୀକ୍ଷା, ରାଜା ସାହେବ, ସେଥିରେ ବି ମୋ ବଡ଼ ଭାଇ ଲିଡ୍ କ୍ୟାରେକ୍ଟର କରିଥିଲେ ବିରାଜ ଦେବ। ସେ ଜଣେ ଏଷ୍ଟାବ୍ଲିଶ କ୍ୟାରେକ୍ଟର ଆର୍ଟିଷ୍ଟ ବମ୍ବେ।
ହଁ, ଲିଷ୍ଟ ଦେଖିବା, ଲମ୍ବା ଲିଷ୍ଟ ରହିଛି। ମହମ୍ମଦ ଅଜିଜ, କୃଷ୍ଣା ବେଉରା, ପ୍ରିୟା, ମଧୁ, ସୋହମ, ଅମ୍ବିକେଶ, ଅନୁରାଧା ପୌଡୱାଲ, ଅସିତ ଦେଶାଇ, ବିନୋଦ ରାଠୋର, ସିରଜିତ, ସପ୍ତକ, ସାଧନା ସରଗମ, ଭାରତୀ ନାଟେକର, ଶୌନକ, କବିତା ପୌଡୱାଲ, ତାନସେନ ସିଂ, ଗୀତା ଦାସ, ଭିକାରୀ ମହମ୍ମଦ, ଇରା ମହାନ୍ତି, ନରେନ୍ଦ୍ର କୁମାର, ଶୈଳଭାମା ମହାପାତ୍ର, ସୌରଭ ନାୟକ, ରଶ୍ମିତା ରିଙ୍କି, ପ୍ରୀତି ନନ୍ଦା, ବିଭୁ କିଶୋର, ମିଶ୍ୟାମା ମୁନି, ଅନ୍ତରା ଚକ୍ରବର୍ତ୍ତୀ, ଶ୍ରଦ୍ଧାଞ୍ଜଳି, ଶକ୍ତି ମିଶ୍ର, ଶଶାଙ୍କ ଶେଖର, ଶ୍ରୀଚରଣ କୁମାର ବାପି, ବିଶ୍ୱ, ପଙ୍କଜ ଜାଲ, ସୁଚି ପଟ୍ଟନାୟକ, ଲତା ଘୋଷ, ନିବେଦିତା ମାନେ ପମି, ସଙ୍ଗୀତା ମହାପାତ୍ର, ସୁଚିତ୍ରା ମହାପାତ୍ର।
ମାନେ
ଆହୁରି ଲମ୍ବା ଲିଷ୍ଟ ଅଛି, ଆଉ ପଢ଼ିବିନି।
ଆଉ ପଢ଼ିଲେ ଶୋଷ ଯିବ।
ଏମିତି କେହି ବାକି ନାହାନ୍ତି ଯିଏକି ତାଙ୍କ ଅଣ୍ଡରରେ ଗାଇନାହାନ୍ତି। ତେବେ ଏଇ ଯେଉଁ ଆମେ କଥା ହେଉଥିଲେ, ଠିକ୍ ଅଛି, ଏଠି ଚାଲିଲା, ଏଠି ଆପଣଙ୍କର ଚାଲିଥିଲା, କିନ୍ତୁ ଇଏ ସବୁ ଭିତରେ ତ ଷ୍ଟ୍ରଗଲ୍ ଜୋରଜାର ରହିଥିଲା।
ଜୋର।
ବମ୍ବେ ଯିବା ପାଇଁ ସାହସଟା କେମିତି ସାଜିଥିଲେ?
ବମ୍ବେ ଯିବା ପାଇଁ ମୁଁ ମାଇଣ୍ଡ ମେକଅପ୍ କଲି ଯେ ମୁଁ ଗୋଟେ ପ୍ରୋଜେକ୍ଟ କିଛି କରିବି, ଯାହାକି ମୋର ଟି ସିରିଜ୍ରେ କେମିତି ରିଲିଜ୍ କରନ୍ତା।
ଓକେ, ରିଲିଜ ଚକ୍କରରେ ଥିଲେ।
ରିଲିଜ୍ ଚକରରେ ଥିଲି ମୁଁ, ମ୍ୟୁଜିକ୍।
ମ୍ୟୁଜିକ୍। ହଁ
ତ ସେଠି ଯାଇକରି ଯେତେବେଳେ ମୁଁ ବମ୍ବେରେ ପହଞ୍ଚିଲି, ବମ୍ବେରେ ପହଞ୍ଚିଲା ପରେ ସେତେବେଳେ କି ରାଜୁ ଭାଇ ଓରଫ ସ୍ୱର୍ଗତ ସରୋଜ ନନ୍ଦ,
ଆଜ୍ଞା।
ଆଜ୍ଞା।
ସରୋଜ ଭାଇଙ୍କର ଗୋଟେ ଚାଲିଥାଏ ଟି ସିରିଜ୍ରେ ଦମଦମାଦମ ପୁରା। ଯେକୌଣସି ପ୍ରୋଜେକ୍ଟ କରୁଥିଲେ ସେ କ୍ଲିକ୍ କରିଯାଉଥିଲା, କାରଣ ସେ ସମୟରେ କ୍ୟାସେଟ୍ ସିଡି ସମୟ ଥିଲା।
ସେତେବେଳେ ତ ତାଙ୍କର, ହଁ, ଆଜି ବି କ୍ୟାସେଟ୍ ଆମ ଘରେ ଅଛି। ସେତେବେଳେ ବାଜେ, ମାନେ ଅନୁରାଧା ପୌଡୱାଲଠୁ ନେଇକି ବଲିଉଡ ସବୁ ଓଡ଼ିଆ ଗୀତ ବାଜୁଥିଲା।
ହଁ, ତ ମୁଁ ପହଞ୍ଚିଲା ପରେ ମୁଁ ରାଜୁ ଭାଇ ମୋତେ ଏଇଠୁ ଦେଖିଲେ, କହିଲେ ଆରେ ତୁ କୁଆଡ଼େ ଇଆଡ଼େ? ମୁଁ କହିଲି ଏମିତି ମୁଁ ଆସିଛି ଗୋଟେ କରିବା ପାଇଁ। ନା ସେ ତ କରିବେନି, ମୁଁ ତ କରୁଛି ଏଇଠି, ଆଉ ସେ ତ କରିବେନି। ମୁଁ କହିଲି ସେମିତି କିଛି ରହିଛି କି ପ୍ରଥା? ହଉ ଠିକ୍ ଅଛି। 3 ମାସ ମୋତେ ଗୋଲ୍ଡେନ୍ ଚ୍ୟାରିୟଟ୍ରେ ବାହାରେ ଠିଆ ହେବାକୁ ପଡ଼ିଥିଲା। ଆଉ ମୋ ସହିତ ସେତେବେଳେ ମୁଁ ଦେଖିଛି ଯେ ଆଜିକା ଡେଟ୍ରେ ଯେଉଁମାନେ ସୁପରହିଟ୍ ମ୍ୟୁଜିକ୍ ଡାଇରେକ୍ଟର ତଥା ପ୍ରୀତମଜୀ, ହିମେଶ ରେଶମିଆ, ସେମାନେ ବି ସେମିତି ବାହାରେ ଖାଡ଼ା ହେଇଥାନ୍ତି।
ଆଚ୍ଛା,
ତ ମୋତେ ଗୋଲ୍ଡେନ୍ ଚ୍ୟାରିୟଟ୍କୁ ଯିବାକୁ ହେଲେ 3ଟା ଗେଟ୍ ପାରି ହେବାକୁ ଯିବାକୁ ପଡ଼େ। ମୁଁ ଗୋଟେ ପାସ୍ ଦେଲି ଲେଖିକି। ସର୍ବେ ସର୍ବା ଥିଲେ ଟ୍ୟାଲେଣ୍ଟକୁ ମାନେ ଆବିଷ୍କାର କରିବାରେ
ଗୁଲଶନ ଜି।
ଗୁଲଶନ କୁମାର,
ଗଡ଼ଫାଦର ଗୁଲଶନ କୁମାର ଆଣ୍ଡ ଅଜିତ କୋହଲି।
ଗୁଲଶନ କୁମାର।
ଓକେ।
ଅଜିତ କୋହଲିଙ୍କର ଅବଦାନ ବହୁତ କିଛି ସବୁ ସିଙ୍ଗରମାନଙ୍କ ପାଇଁ। ଆଜି ଯଦି ଯେକୌଣସି ସିଙ୍ଗର ଆସିଛନ୍ତି ମାର୍କେଟକୁ, ମ୍ୟୁଜିକ୍ ଡିରେକ୍ଟର ଆସିଛନ୍ତି, ଅଜିତ କୋହଲି ଭାରି ମୁଡି, ଏମିତି ବସିକି କ୍ୟାବିନରେ ଦେଖୁଥିବେ, କିନ୍ତୁ ବାହାରେ ଏ ଲୋକ ଠିଆ ହେଇଥିବ, ବସିଥିବ। ଏମିତି ଦେଖୁ ଦେଖୁ 3 ମାସ ବିତିଗଲା। ହାରାସ ହେଇଗଲି। ମୁଁ କହିଲି ମୁଁ ଆଉ ପାଇବିନି, ଆଉ ଟି ସିରିଜ୍ ମୋତେ ମିଳିବନି। ଏ କି ଟି ସିରିଜ୍, ଏ ଟି ସିରିଜ୍ ବଦଳରେ ଆଉ ଗୋଟେ କିଏ ଢୁକନ୍ତା, ମୁଁ ତାହେଲେ ମୁଁ କିଛି ଦେଖାନ୍ତି। ଟି ସିରିଜ୍ ଅର୍ଥ ଟ୍ୟାଲେଣ୍ଟ, ସେ ଟ୍ୟାଲେଣ୍ଟ ସବୁବେଳେ ଆବିଷ୍କାର କରେ ଟି ସିରିଜ୍। ତ ଏଠୁ ଯାହା ହଉ ନଜର ପଡ଼ିଲା କୋହଲିଜୀଙ୍କର। ମୋର ପ୍ରଥମ ପ୍ରୋଜେକ୍ଟ ହେଲା ହେ ମା,
ହେ ମା।
ହେ ମା ଅଡ଼ିଓ କ୍ୟାସେଟ୍, ଯାହାକି 8ଟା ଭାଷାରେ ସେ ରିଲିଜ୍ ହେଲା। ଗୋଟେ ପ୍ରଥମେ ରିଜନାଲ୍ ରିଲିଜ୍ ହେଲା ଓଡ଼ିଆ, ଯେତେବେଳେ କ୍ଲିକ୍ କଲା, କ୍ଲିକ୍ କଲା ପରେ ସିଏ ଆଉ ବାକି 8ଟା ଲାଙ୍ଗୁଏଜରେ ଆସିଗଲା। ଆସିଗଲା ପରେ ଯେତେବେଳେ ହେ ମା ଆସିଲା, ମାଙ୍କ ଆଶୀର୍ବାଦ ଯେହେତୁ ଉପରେ ରହିଲା, ମୁଁ ଆଉ ପଛକୁ ଫେରିକି ଚାହିଁନି। ସରୋଜ ଭାଇଙ୍କର କାମ ଚାଲିଥାଏ, ମୋର ବି କାମ ଚାଲିଥାଏ, ସିକୁନି ଭାଇର ବି କାମ ଚାଲିଥାଏ।
ଓକେ।
ସେ ଭିତରେ ସିଏ ଯୋଡ଼ି, ମୁଁ କିନ୍ତୁ ସିଙ୍ଗଲ। ମୋର ମୋ ପ୍ରତି ମୋ ବଡ଼ ଭାଇଙ୍କର କିଛି ଆଶୀର୍ବାଦ ରହିଲା।
ହଁ, ସିଏ ଗୀତ ଲେଖୁଥିଲେ, ସରୋଜ ଭାଇ ଗୀତ କରୁଥିଲେ। ହଁ,
ତାପରେ ଟି ସିରିଜ୍ ଦେଖିଲା ଯେ ନାଇଁ ଏ ପିଲା ପାଖରେ ଟ୍ୟାଲେଣ୍ଟ ଅଛି, ଇଏ କିଛି କାମ କରିବା ଦରକାର।
ଆଚ୍ଛା
ସେଇଠୁ ମୁଁ ଆଉ ପଛକୁ ଫେରିକି ଚାହିଁନି, କାମ ଚଲେଇଛି।
ଇଏ ବିଗତ କେତେ ବର୍ଷ ହେଇଗଲାଣି?
96ରୁ ହଁ ଅଛି।
96ରୁ ଆପଣ ଅଛନ୍ତି ମୁମ୍ବାଇରେ।
ଆଚ୍ଛା, ହିସାବ କରନ୍ତୁ କେତେ ବର୍ଷ ହେଲା। ଆମ ସହିତ ଜଣେ କଲର ଅଛନ୍ତି।
ମୁମ୍ବାଇରେ ତ ମୁଁ ପରମାନେଣ୍ଟଲି ରହିପାରୁନି, କାରଣ ଯେହେତୁ କିଛି ଦାୟିତ୍ୱ ଅଛି, ମୋତେ ଗାଁକୁ ଆସିବାକୁ ପଡ଼ୁଛି, ଭୁବନେଶ୍ୱରରେ ଟ୍ରାକ୍ କରିବାକୁ ପଡ଼ୁଛି, ସେଠି ବି କିଛି କାମ କରିବାକୁ ପଡ଼ୁଛି। ଯେତେବେଳେ ପ୍ରୋଜେକ୍ଟ ରିଲିଜ୍ କରେ, ପେପର ୱାର୍କ ପାଇଁ ମୋତେ ସେଠିକି ଯିବାକୁ ପଡ଼ୁଛି। ଆଜିକାଲି ପେପର ୱାର୍କ ହେଇଯାଉଛି, ଏଗ୍ରିମେଣ୍ଟ ହେଇଯାଉଛି, ଅନଲାଇନ୍ ହେଉଛି, ପୋଷ୍ଟାଲ ଆସୁଛି, ଏମିତି ସବୁ କିଛି ହେଇପାରୁଛି ବର୍ତ୍ତମାନ।
ଅନଲାଇନ୍। ଜଣେ କଲର ଅଛନ୍ତି, ଆତ୍ମପ୍ରକାଶ, ବ୍ରହ୍ମପୁରରୁ।
ଆତ୍ମପ୍ରକାଶ ଅଛନ୍ତି ବ୍ରହ୍ମପୁରରୁ।
ଆଜ୍ଞା।
ନମସ୍କାର
ଆଜ୍ଞା, ନମସ୍କାର। ଗଞ୍ଜାମ ମାଟିରୁ ଆପଣଙ୍କୁ ପ୍ରଣାମ ଜଣାଉଛି। ମୁଁ ବ୍ରହ୍ମପୁର ଲାଞ୍ଜିପଲ୍ଲୀରୁ ଫୋନ କରିଛି।
ଜୟ ଜଗନ୍ନାଥ।
ଆଜ୍ଞା।
ମୋ ନାଁ ହଉଛି ଆତ୍ମପ୍ରକାଶ ନାୟକ ଏବଂ ଶ୍ୟାମପ୍ରସାଦ ସାର୍ଙ୍କ ସାଙ୍ଗରେ ଥରେ ଦିଥର ଦେଖା ହେଇଛି। ହୁଏତ ସେ ମତେ ମନେ ପକେଇ ପାରୁଛନ୍ତି ନା ନାଇଁ, କିନ୍ତୁ ଓଭର ଫୋନ ମୁଁ ଯେତେବେଳେ ଏବେ କରିଛି, ମୁଁ ତାଙ୍କର ଭଏସଟା ଶୁଣି ପାରୁଛି ଏବଂ ସେ ଭଏସରେ ସେ ଯେତେବେଳେ କହିଲେ ଯେ ମାଙ୍କର ଆଶୀର୍ବାଦ, ଯେପରି ସେ ଆଶୀର୍ବାଦ ହୃଦୟକୁ ଛୁଇଁଲା, ସେ ପ୍ରକାର ଅନୁଭବ ହେଲା। ବୋଧହୁଏ ଏଇଟା ତାଙ୍କ ଜୀବନର ଏକ ନିଛକ ସତ ଘଟଣାକୁ ସେ ବୋଧେ ବର୍ଣ୍ଣନା କରୁଛନ୍ତି। ତେବେ ମୁଁ ସାର୍ଙ୍କର କିଛି ଗୀତ ଗୁଡାକ ୟୁଟ୍ୟୁବରେ ବାରମ୍ବାର ଦେଖେ ଏବଂ ଯେତେବେଳେ ମୁଁ ସେ ଗୀତ ଗୁଡାକ ଦେଖିଛି, ଅନୁଭବ କରିଛି ଯେ there is a deep undercurrent of pain and he is enjoying the pain. ବୋଧହୁଏ ସେ ତାଙ୍କର ଦୁଃଖଦ ଅନୁଭବକୁ ଏକ ରସାସ୍ୱାଦନ କରୁଛନ୍ତି। ତ ସେଇ ପରିପ୍ରେକ୍ଷୀରେ ମୁଁ ଆଜି ସାର୍ଙ୍କ ମୁହଁରୁ ଶୁଣିବାକୁ ଚାହିଁବି ଯେ ତାଙ୍କର ଯୋଉ ଗୀତ ଭିତରେ ଯୋଉ ଦୁଃଖର ଗୋଟେ ପରିପ୍ରକାଶ ଅଛି ଏବଂ ସେ ଦୁଃଖକୁ ସେ ଉପଭୋଗ କରୁଛନ୍ତି, ଏଇ ମାନସିକତାଟା କାହିଁକି ଏତେ ତୀବ୍ର ଭାବେ ପ୍ରତିଫଳିତ ହୁଏ ଏବଂ ତା ପଛର କାରଣଟା କଣ? ଯଦି ସେ କୃପା କରିବେ ଏବଂ ଏଇଟା ମତେ ବୁଝେଇବା ପାଇଁ ଚାହିଁବେ, ତାହେଲେ ମୁଁ କୃତାର୍ଥ ମନେ ଅନୁଭବ କରିବି। ଏବଂ ଯୋଉ ଆଙ୍କର ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ବି ମୋର ପ୍ରଣାମ ଜଣାଉଛି। They are doing really a commendable job.
Thank you, thank you Atmaprakash ଭାଇ। ଏମିତି ହିଁ ଆପଣ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। Thank you.
ଆପଣ ଏମିତି ଆତ୍ମପ୍ରକାଶ କରିଥାନ୍ତୁ।
ଦେଖନ୍ତୁ ସାନ ଭାଇ, ଆପଣ ଯେଉଁଟା କହିଲେ ନିଚ୍ଛକ ସତ୍ୟ, କାରଣ ମୁଁ ସବୁବେଳେ ଚେଷ୍ଟା କରିଛି ସତ କଥା କହିବା ପାଇଁ।
କ'ଣ ଆନ୍ସର ରଖିବେ?
ଗୋଟେ ସତ କହିକିରି 100ଟା ମିଛର ଆଶ୍ରୟ ନେବା ଅପେକ୍ଷା ଗୋଟିଏ ସତ କଥା କହିବା। ଆମେ ଯେତିକି ଜାଣିଛେ ସେତିକି କହିବା, ସେତିକି କରିବା। ଜଣେ ମୁଁ ସଙ୍ଗୀତ ନିର୍ଦ୍ଦେଶକ ହିସାବରେ ମୁଁ ଏତିକି କହୁଛି। ଆଉ ଆପଣ ଯେଉଁ ଦ୍ୱିତୀୟ ପ୍ରଶ୍ନ କଲେ ଯେ କାହିଁକି ମୁଁ ଏତେ ଦରଦ ଭରା ଗୀତ କରୁଛି, ଯୁଗ ଉପଯୋଗୀ କ'ଣ ଚାହୁଁଛି ମାର୍କେଟ, ମାର୍କେଟକୁ ନେଇକି ଆମକୁ କାମ କରିବାକୁ ପଡ଼େ।
ଆଉ ଲୋକଙ୍କ ଭିତରେ କଷ୍ଟ ଦୁଃଖ ତ ଭରି ରହିଛି।
ନିଶ୍ଚିତ।
ହଁ।
ଆଉ ଗୀତ କଲାବେଳେ କେଉଁ ସିଙ୍ଗର ଟିମ୍ବରକୁ ଏ ଗୀତ ସୁଟ୍ କରିବ, ମୁଁ ସେଇ ଗୀତ କରେ। ଯେଉଁଟା କହିଲେ ଯେ ଦରଦୀ ଗୀତ କରିଛନ୍ତି, ହଁ, ମୁଁ ଦରଦୀ ଗୀତ କିଛି ଶୁଣେଇବି। ବର୍ତ୍ତମାନ ମୋର ରିଲିଜ୍ ହେବ ଆଗକୁ ଯେ ପ୍ରଭୁ ତୁମରି ପାଇଁ। ସବୁ ସମ୍ପର୍କ କାଟି ସାରିଛି ପ୍ରଭୁ କେବଳ ତୁମରି ପାଇଁ, ଜଗନ୍ନାଥ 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 ମୋ ଜଗନ୍ନାଥ। ଦରଦ ରହିବା ନିହାତି ଦରକାର, ଭାବ ରହିବା ନିହାତି ଦରକାର। ଯଦି ଗୋଟେ ବ୍ୟକ୍ତି ଗୋଟେ ଗୀତ ଶୁଣିଲା ପରେ ସେ ଅଫିସ ବାହାରୁଛି, ଇନ୍ କରୁଛି, ବେଲ୍ଟ ପିନ୍ଧୁଛି, ସେ ଯଦି ଗୁଣୁ ଗୁଣୁ ନହେଲା ତାହେଲେ କି ଗୀତ?
ଚମତ୍କାର କଥାଟିଏ, ଚମତ୍କାର କଥାଟିଏ। ପଦ୍ମଜା ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ହ୍ୟାଲୋ, ନମସ୍କାର।
ନମସ୍କାର।
ଆଜ୍ଞା।
ନମସ୍କାର ବାବୁଲି ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ହଁ, ମୁଁ ତ ଆପଣଙ୍କର ଗୋଟେ ଛୋଟିଆ ଫ୍ୟାନ୍ କହିବି, ମୁଁ ବହୁତ ବଡ ବୋଲିକିରି କହିବିନି। ତଥାପି ମୁଁ ଆପଣଙ୍କର ଡାଇରେକ୍ଟ ଶୁଣିବା ପାଇଁ ଚାହିଁବି। ଆପଣଙ୍କର ଯୋଉ ଝରକା ପାଖେ ରିଲିଜ କରିଛନ୍ତି ଆପଣ, ସେ ଝରକା ପାଖରୁ ମତେ ନିହାତି ଭାବରେ ଆପଣ ଗୋଟିଏ ପଦେ ଶୁଣିବେ।
ଆଜ୍ଞା।
ତାପରେ ମୁଁ ଆଙ୍କର ଭାଇ ଆଉ ଭଉଣୀ ମାନଙ୍କୁ ନମସ୍କାର ଜଣାଉଛି।
ଧନ୍ୟବାଦ।
ଧନ୍ୟବାଦ।
ବହୁତ ଦିନ ତଳେ
ଆଜ୍ଞା।
ଆଜ୍ଞା, thank you.
ସାନ ଭଉଣୀ ମୋର, ବୋଧେ ନିଶ୍ଚିତ ସାନ ହେଇଥିବେ, ସାନ ଭଉଣୀ ମୋର ପଦ୍ମଜା, ଝରକା ଏପାଖେ ଜହ୍ନ ଦେଖୁଥିବି ଦରଜା ଡେଇଁବି ନାହିଁ, ଏହା ତ ବହୁତ ଦିନ ହେଲାଣି ରିଲିଜ୍ ହେଇଛି, ସେ ବି କ୍ଲିକ୍ କଲା। ତାକୁ ଗାଇଥିଲେ ଶକ୍ତି ମିଶ୍ର।
ହୁଁ।
ଶକ୍ତି ମିଶ୍ର ଗାଇଥିଲେ। ଆକ୍ଚୁଆଲି ଶକ୍ତି ମିଶ୍ରଙ୍କୁ ମୁଁ ବୋଲେଇଥିଲି। ତଥାପି ଆପଣ ଯେହେତୁ ଅନୁରୋଧ କରିଛନ୍ତି, ମୁଁ ଗୋଟିଏ ଲାଇନ୍ ଶୁଣାଉଛି। ସମୟ ବି ଅତିବାହିତ ହେଉଛି, ଅନ୍ୟମାନେ ବି ଅଛନ୍ତି କଥାବାର୍ତ୍ତା ହେବା ପାଇଁ ଅତିଥିମାନଙ୍କ ସହିତ।
ଆଜ୍ଞା।
ଝରକା ଏ ପାଖେ ଜହ୍ନ ଦେଖୁଥିବି, ଦରଜା ଡେଇଁବି ନାହିଁ, ହୃଦୟ ଭିତରେ ଭଲ ପାଉଥିବି, ହୃଦୟ ଭିତରେ ଭଲ ପାଉଥିବି, ଓଠରେ କହିବି ନାହିଁ ଝରକା ଏ ପାଖେ। ଗୀତିକାର ଥିଲେ ସଙ୍ଗୀତ ନିର୍ଦ୍ଦେଶକ ମହେନ୍ଦ୍ର ଆଚାର୍ଯ୍ୟ।
ଆଜ୍ଞା, ଆପଣ କିଛି ସମୟ ପୂର୍ବରୁ ଶକ୍ତି ମିଶ୍ର ଗାଇଥିବା ଗୀତଟି କହିଲେ।
ଏମିତି ଅନେକ ଟ୍ୟାଲେଣ୍ଟସକୁ ଆପଣ ସେ
ଯେଉଁମାନେ ନାଁ କମେଇଥାନ୍ତି ସେଇମାନଙ୍କୁ ନେଇକି ଗୁଆନ୍ତି ନା ନୂଆ ପ୍ରତିଭାଙ୍କୁ ବି ସୁଯୋଗ ଦିଅନ୍ତି?
ନାଇଁ, ମୁଁ ଯେଉଁଟା ନିଜେ ଭୋଗିଛି ମୋ ସଙ୍ଗୀତ ଜୀବନରେ, ମୁଁ ସେଇଟା ଚାହେଁନି ଯେ ଆଜିକାଲି ଯେଉଁ ନ୍ୟୁ ପ୍ରତିଭା ମାନେ ଆସୁଛନ୍ତି ସେଇ କଷ୍ଟଟା ସେମାନେ ପାଆନ୍ତୁ।
କାହିଁକିନା ଆପଣଙ୍କର ଯେମିତି ପ୍ଲାଟଫର୍ମ ହେଇଗଲାଣି।
କାରଣ ଆଜି ତ ବହୁତ ହେଇଗଲାଣି, ତ ସମସ୍ତେ କିଛି କିଛି ସୁଯୋଗ ପାଉଛନ୍ତି। ଯେକୌଣସି କ'ଣ ମୁଁ ଯାଏ, ବହୁତ ରୁରାଲ ବେସ୍କୁ ମୁଁ ଯାଏ ପଶେ, କାରଣ ସେ ଉପରେ ମୁଁ ଟିକେ ଗବେଷଣା କରେ, ସେମାନଙ୍କର ସ୍ୱର ସଂଯୋଜନା ଏସବୁ ଦେଖେ। ସେ ଭିତରୁ ଯଦି କିଛି ପ୍ରତିଭା ଦେଖିଲେ ମୁଁ ସାଉଣ୍ଡ ଟିକେ ମୁଁ ଟାଣି ଆଣିକି ମୁଁ ନିଜେ ମୋ ତରଫରୁ ମୁଁ ରିସ୍କ ନିଏ।
କାହିଁକିନା ଯୋଉ ଟ୍ୟାଲେଣ୍ଟ ଯୋଗୁଁ ଆପଣଙ୍କୁ ଗୋଟେ ମୌକା ମିଳିଥିଲା, କାହିଁକିନା ଟି ସିରିଜର ବି ଗୋଟେ କାମ କି ସେ ନ୍ୟୁ ଟ୍ୟାଲେଣ୍ଟ ମାନଙ୍କୁ ଦବ, ଆପଣ ବି ସେଇ ରେସ୍ରେ ଗଲେ, ସବୁ ପିଲାମାନଙ୍କୁ ଦେଲେ।
ହଁ, ନିଶ୍ଚିତ।
କାହିଁକିନା ସମସ୍ତଙ୍କର ଥାଏ କି ଆମର ଗୋଟେ ଟି ସିରିଜରେ ଗୀତ ରିଲିଜ ହଉ, ନ୍ୟୁ ସିଙ୍ଗର ହୁଅନ୍ତୁ କି ବ୍ରାଣ୍ଡ।
ନିଶ୍ଚିତ। ନିଶ୍ଚିତ। ଯିଏ ମୋ ଆଗରେ ପରିପ୍ରକାଶ କରିଛି ଯେ ମୋର ପିଲାଦିନୁ ସ୍ୱପ୍ନ ଅଛି ଯେ ଗୋଟେ ନ୍ୟାସନାଲ୍ ବ୍ୟାନର ମୁଁ କେମିତି ପାଇବି, କେମିତି ଇଏ କରିବି। ଏବେ ନିକଟରେ ଜଣେ ଗାୟିକା ସାଇ ଇଣ୍ଟରନ୍ୟାସନାଲରେ ସେ ଜବ୍ କରୁଛନ୍ତି, ଡକ୍ଟର ସୁଚି ପଟ୍ଟନାୟକ।
ଓକେ।
ତ ସିଏ ମୋ ସହିତ ଯୋଗାଯୋଗ କରିଥିଲେ, ତାଙ୍କ ପାଇଁ ଆଉ ଜଣେ ମୋତେ ଯୋଗାଯୋଗ କରିଥିଲେ। ଏମିତି କଥାରେ କଥାରେ 2 ବର୍ଷ 2.5 ବର୍ଷ କାଳ ବିତି ଯାଇଥିଲା, କିନ୍ତୁ ସେ ସୁଯୋଗ ପାଇନଥିଲେ। ମୁଁ ଯେତେବେଳେ ଆସିକି ଏଠି ରହିଲି, ମୋ ପାଖକୁ ସେ ପଠେଇଥିଲେ କିଛି ଗୀତ, କେଉଁ ଗୀତ ପର୍ଟିକୁଲାର ଟିମ୍ବରକୁ ମ୍ୟାଚ୍ କରିବ। ଗୋଟେ ସିଙ୍ଗରର ଗୋଟେ ଗୀତ, ମାନେ ସେ 100ଟା ଗୀତ ଗାଉ, କିନ୍ତୁ ଗୋଟେ ଗୀତ ଯଦି ଟିମ୍ବରକୁ ମ୍ୟାଚ୍ କରିଗଲା, ସିଏ ତାହେଲେ ରାତାରାତି ଷ୍ଟାର ହେଇଯିବ।
ଏକଦମ ଠିକ କଥା।
ସେଇଟା ତ ଏକଦମ ଠିକ କଥା।
ତେବେ ଜଣେ କଲର ଅଛନ୍ତି ଆମ ସହିତ।
ହେମନ୍ତ ଅଛନ୍ତି ଆସିକାରୁ।
ନମସ୍କାର ହେମନ୍ତ ଭାଇ।
ହଁ, ନମସ୍କାର।
ଆଜ୍ଞା।
ଆଜ୍ଞା।
ଆପଣଙ୍କୁ ବି ନମସ୍କାର।
ହଁ, ନମସ୍କାର ସାର୍, ସମସ୍ତଙ୍କୁ ନମସ୍କାର। କୁହନ୍ତୁ କ'ଣ ପ୍ରଶ୍ନ?
ଆଜ୍ଞା। ହଁ, ମୁଁ ବାବୁଲି ଭାଇଙ୍କୁ ବହୁତ ଆଗରୁ ମୁଁ ଜାଣିଛି।
ହୁଁ।
ସେ ଆସ୍କାରେ ବି ଥିଲେ, ଆଉ ସେ ଆମର ଯେତେବେଳେ ହରିହର ହାଇସ୍କୁଲର ବି ଷ୍ଟୁଡେଣ୍ଟ ଥିଲେ, ମୁଁ ବି ତାଙ୍କର ଜୁନିୟର ଥିଲି।
ଆଚ୍ଛା।
ତ ମୁଁ ଲାଗୁଛି ବାବୁଲି ଭାଇ ଆଜି ଯେତେବେଳେ ମୁଁ ଟିଭିରେ ଦେଖିଲି, ମତେ ବହୁତ ଖୁସି ଲାଗିଲା ଯେ
ଧନ୍ୟବାଦ।
ଆରେ ବାह।
ହଁ, ମୁଁ ଭାବିଲି ବାବୁଲି ଭାଇ ଆମର ଆସିଛନ୍ତି। ମୁଁ ତ ଟିଭିକି ମୁଁ ପୁରା ଦେଖୁଛି, ସେ ଯୋଗୁ ମୁଁ ବହୁତ ଖୁସି ଯେ ଆଉ ବାବୁଲି ଭାଇ ଏତେ ଉପରକୁ ଗଲେଣି, ମୁଁ ଆଉ ଇମାଜିନ ବି କରିପାରୁନି।
ବାह,
ଆଉ ସେଦିନର କଥା ମନେ ପଡୁଛି, ଯେତେବେଳେ ଆମର ହାଇସ୍କୁଲରେ ଯେତେବେଳେ ଫଙ୍କସନ ହୁଏ, ତ ବାବୁଲି ଭାଇ ବି ଆଗ ଫାଷ୍ଟ ମାନେ ପାର୍ଟିସିପେଟ କରନ୍ତି। ଆଉ ଆମ ତାଙ୍କୁ ଆଜି ଦେଖିକିରି ମତେ ଏତେ ଖୁସି ଲାଗୁଛି କୁହନ୍ତୁନି।
ଆଚ୍ଛା, ବାବୁଲି ଭାଇଙ୍କର ସେତେବେଳେ ବି ଏମିତି ଲମ୍ବା ଚୁଟି ଥିଲା?
ଧନ୍ୟବାଦ।
ନାଇଁ, ଲମ୍ବା ଚୁଟି କମ କମ ଥିଲା, ଏତେଟା ନଥିଲା, କିନ୍ତୁ
ଦୁଷ୍ଟ।
ହିରୋ କିନ୍ତୁ ସେମିତି ଥିଲେ ନା?
କମ କମ ଥିଲା ଆଜ୍ଞା। ଆଉ ସେ ଆଜି ଯଦି ଆମର ଟିଭି ସ୍କ୍ରିନ୍ ଆସୁଛନ୍ତି ତ ଆମକୁ ଗର୍ବ ଲାଗୁଛି ଆସ୍କା ତରଫରୁ।
ସ୍କୁଲରେ ବି ହିରୋ ଥିଲେ ନା? क्या बात है,
ହଁ, ଆଉ ତାଙ୍କର ମୁଁ ବେଳେ ବେଳେ ତାଙ୍କର କଣ, ଯେତେବେଳେ ତାଙ୍କର ମାମୁଙ୍କ ଯିଏ ଥିଲେ ଆମର ସାର୍ ଥିଲେ, ଇଏ ଆମର ସାର୍ ଥିଲେ ରମେଶ ସାର୍, ମାନେ ତାଙ୍କର ଟିଚର ଥିଲେ ଆମର ସାର୍ଙ୍କର, ତାଙ୍କ ମାମୁଁ ଯିଏ, ତାଙ୍କ ଘରକୁ ଆମେ ଯାଉ ତ ଟ୍ୟୁସନ ପଢିବା ପାଇଁ। ସେତେବେଳେ ଆଙ୍କର ଭାଇ ବି ବିମଳ ଶ୍ରୋତା, ଅମ୍ବିକେଶ, ସେଗୁଡାକ ସବୁ ବି ମୋର ମନେ ପଡୁଛି।
क्या बात है,
ଯାହା ହଉ,
ଆଉ ଭାଇଙ୍କୁ ଆଜି ଦେଖିଲି, ମତେ ବହୁତ ଖୁସି ଲାଗିଲା। ଆଉ ଭାଇ ଏତେ ବଡ ସିଙ୍ଗର ହେଲେଣି, ଏତେ ବଡ ଡାଇରେକ୍ଟର, ଆଉ ଆମକୁ ତ ଜାଣିପାରିବେନି, କିନ୍ତୁ ଆଙ୍କର ବି ମୋର ମନେ ପଡୁଛି, ଆଙ୍କର ବି କ୍ଲାସମେଟ ଥିଲେ ସିଏ ବୁଲୁ ଭାଇ, ବୁଲୁ ପାଢୀ, ସୁଲୁ ପାଢୀ ଏମିତି ଥିଲେ।
ପୁରା ଡିଟେଲ ମନେ ରଖିଛନ୍ତି,
ଭାଇଙ୍କର ମନ ଥିବ କି ନାଇଁ କେଜାଣି,
क्या बात है। ଆପଣ ପୁରୁଣା ସ୍ମୃତି,
ପୁରା ଡିଟେଲ
ତାଙ୍କ ବ୍ୟାଚର ପିଲା, ତାଙ୍କ ଯେତେବେଳେ ଫଙ୍କସନ କରନ୍ତି ସେତେବେଳେ ସିଏ ବୁଲୁ ପାଢୀ, ସୁଲୁ ପାଢୀ ଏମିତି ଥିଲେ, ଆଉ ସେ ସବୁ ମିଶିକିରି ଗ୍ରୁପରେ କରନ୍ତି।
ପୁରାପୁରି ପୁରୁଣା ସ୍ମୃତି ସବୁତକ ମନେ ପକେଇଦେଲେ।
ଆଉ ସେଇ ଯୋଗୁ ମତେ ଆଜି ମନେ ପଡିଲା, ତ ମୁଁ କହିଲି ଭାଇଙ୍କୁ ବହୁତ ଦିନରୁ ଦେଖିଲି, ସେଇ ଯୋଗୁ ମୁଁ ଆଜି ଟିକେ ଫୋନ କଲି ଆଜ୍ଞା।
ସାନ ଭାଇ, ଯାହା ହଉ, ବହୁତ ବହୁତ ଧନ୍ୟବାଦ, ମୋତେ ମନେ ରଖିଛନ୍ତି।
ସବୁ ମନେ ପକେଇଦେଲେ ଗୋଟେ ଗୋଟେ କରି।
ମୁଁ ସବୁ ଯାକ ପୁଣି ଆପଣ ମନ ପକେଇ ପକେଇ ଦେଲେ। ଆପଣ ଗୋଟେ କଥା କହିଲେ ଯେ ବହୁତ ଉପରକୁ ଯାଇଛି। ଏତେବେଳୁ ଆଶୀର୍ବାଦ କରନ୍ତୁନି, ଏତେବେଳୁ ଭାବନ୍ତୁନି ଯେ ମୁଁ ବହୁତ ଉପରକୁ ଯାଇଛି, କାଳେ ଯାଉ ଯାଉ ଉପରକୁ ପଳେଇଯିବି। ମୁଁ ଯେଉଁଠି ଅଛି ସେଇଠି ରହିବା ପାଇଁ ଚାହେଁ, ସେତିକି ଭିତରେ ରହିବା ପାଇଁ ଚାହେଁ।
କାମରେ ଉପରକୁ ଯାଆନ୍ତୁ,
ଫେସବୁକ୍ ମାଧ୍ୟମରେ କନେକ୍ଟ କରିପାରିବେ, ନହେଲେ କାର୍ଯ୍ୟକ୍ରମର ଶେଷ ଆଡ଼କୁ ମୋ ହ୍ୱାଟ୍ସଆପ୍ ନମ୍ବର ଥିବ, ଯୋଗାଯୋଗ କରିବେ, ମୁଁ ଭାଇଙ୍କ ନମ୍ବର ସେୟାର କରିଦେବି, ଆପଣ ସ୍କୁଲ ଲେଭେଲକୁ ସ୍କୁଲ କଥା ହେବେ।
କଥା ହେବେ।
Thank you.
Thank you.
ଆଉ ଜଣେ କଲର ମଧ୍ୟ ଅଛନ୍ତି,
ସୌମ୍ୟ ଅଛନ୍ତି ଢେଙ୍କାନାଳରୁ,
ନମସ୍କାର
ମନୋରଞ୍ଜନ ଅଛନ୍ତି।
ମନୋରଞ୍ଜନ ଅଛନ୍ତି
ମନୋରଞ୍ଜନ ଭାଇ
ସାର୍। ନମସ୍କାର ସାର୍।
ଆଜ୍ଞା।
ନମସ୍କାର, କ'ଣ ରହିବ ଚୁମ୍ବକର ପ୍ରଶ୍ନ?
Sir, good morning ସାର୍. ଇଏ ଆମର ସବୁ ଆମର ତ ସାନଖେମୁଣ୍ଡି ବ୍ଲକର ସାର୍, ଆମର ହୋତା ବାବୁ, ହୋତା ବାବୁ ଆମର ବହୁତ ମାନେ ବହୁତ ଉପରକୁ ପଳେଇଛନ୍ତି। ତେଣୁକରି ଆମେ ତାଙ୍କୁ ଗ୍ରାଣ୍ଡ ସାଲ୍ୟୁଟ୍ ଜଣେଇବୁ। ଭଲ ଭଜନ ଗାଆନ୍ତୁ, ସିଏ ଗୋଟେ ସୁପର ହିଟ୍ ଭଜନ।
ଆଚ୍ଛା, ଓକେ, thank you.
ଓ ଆଚ୍ଛା, ହଉ।
ବହୁତ ଉପରକୁ ପଳେଇଛନ୍ତି ଆପଣ।
ବହୁତ ଉପରକୁ ପଳେଇଛି।
ବହୁତ ପଳେଇଲେଣି, ବହୁତ ଲୋକ ଉପରକୁ ଫେରିଲେଣି। ତ
ଏମିତି କୌଣସି ଅଡ଼ିଓ ପ୍ଲାଟଫର୍ମ ନାହିଁ ବର୍ତ୍ତମାନ ଯେଉଁଥିରେ କି ଶ୍ୟାମାପଦ ହୋତାଙ୍କର ଗୀତ ନାହିଁ। ଯେତେବେଳେ ଦେଖନ୍ତି ଆପଣ ପ୍ରାଉଡ ଫିଲ୍ କରନ୍ତି?
ସେ ଯୋଉ ଷ୍ଟ୍ରଗଲ,
ନା, ମୋତେ ଦେଖିବା ପାଇଁ ମୋ ପାଖରେ ସମୟ ନଥାଏ, ବା ମୁଁ ଯଦି ଦେଖେ ମଧ୍ୟ ମୁଁ ପ୍ରାଉଡ଼ ଭାବେନି, କାରଣ ଯାହା ସବୁ ପ୍ରାଉଡ଼ ଯାଉଛି ପ୍ରଭୁଙ୍କ ଉପରେ। ସେ ଯାହା ନିର୍ଦ୍ଦେଶ ଦେଉଛନ୍ତି, ସେ ଯାହା କନସେପ୍ଟ ଦେଉଛନ୍ତି, ଯାହା ଥଟ୍ ଦେଉଛନ୍ତି, ସେଇ ଭାବରେ ଯାଇଛି।
କାହିଁକିନା ଭଗବାନ ସବୁ ସହିବେ, ଗର୍ବ ଅହଙ୍କାର ସହିବେ।
କେବେ ସହିବେନି ଗର୍ବ ଅହମ ଯିଏ ରଖିଛି। ମୁଁ କିଛି ସିଙ୍ଗର କଥା ବି ମୁଁ କହୁଛି, ନ୍ୟୁ ଟ୍ୟାଲେଣ୍ଟକୁ ଯେଉଁମାନଙ୍କୁ ମୁଁ ନେଇକି ପ୍ଲାଟଫର୍ମ ଦେଇଛି, ପ୍ଲାଟଫର୍ମରେ ପହଞ୍ଚେଇଛି ପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ, ତ ସେମାନେ ଗୋଟେ ଗାଇଲା ପରେ ସେମାନେ ଭାବନ୍ତି କ'ଣ ଯେ ଆମେ ନ୍ୟାସନାଲ୍ ବ୍ୟାନର ପାଇଗଲୁ, ଇଣ୍ଟରନ୍ୟାସନାଲ୍ ବ୍ୟାନର ପାଇଗଲୁ। ସେମାନଙ୍କ ଭିତରେ ଗୋଟେ ଇଗୋ ପଳେଇ ଆସେ, ଯେଉଁ ଇଗୋଟା କି ଯଦି ସେଇ ଇଗୋ ରହେ, ସେ ଇଗୋକୁ ଠିକ୍ ଭାବରେ କାର୍ଯ୍ୟକାରିତ କରିବା ଦରକାର। କିନ୍ତୁ ଇଗୋକୁ ରଖିଲା ପରେ ଅନ୍ୟ ପ୍ଲାଟଫର୍ମ ତ ପାଉନଥିବେ, ଅନ୍ୟ କାଠୁ ତ ପାଉନଥିବେ, ତାହେଲେ ସେ ଇଗୋ ରଖିକି ଲାଭ କ'ଣ?
ବିଲକୁଲ। ତେବେ ଶ୍ୟାମ ଭାଇ, ବାହାଘର କେତେ ବର୍ଷ ହେଇଗଲା?
ହଁ, ବାହାଘର ହେଇଗଲା ଭାଇ, 22-23 ବର୍ଷ ହେଇଗଲାଣି।
ଲଭ୍ ମ୍ୟାରେଜ ଥିଲା?
ନାଇଁ, ଲଭ୍ ମ୍ୟାରେଜ୍ ନାଇଁ, ଆରେଞ୍ଜ ମ୍ୟାରେଜ୍।
ସାର୍, ଆପଣଙ୍କ ହିରୋଇକ୍ ଚେହେରା, ଲଭ୍ ମ୍ୟାରେଜ ନଥିଲା, ଏଇଟା ଗୋଟେ କଥା।
ଆରେଞ୍ଜ ମ୍ୟାରେଜ୍ ନାଇଁ, ଲଭ୍ ତ ଆସେ, ଗୋଟେ କଳାକାର ନିଶ୍ଚିତ ଲଭ୍ ରହିବ।
ହଁ, ସେ ତ ପ୍ରେମ ରହିବ।
ମୋ ଜୀବନରେ ମୋତେ 47ଟା ଝିଅ ମୋତେ ଭଲ ପାଇଛନ୍ତି।
47,
47।
ତିନିଟା କାହିଁ ରହିଲା, 50 କାହିଁ ହେଲାନି, ହାଫ ସେଞ୍ଚୁରୀ
50 ହାଫ୍ ସେଞ୍ଚୁରୀ କଲେନି,
ନାଇଁ, ହାଫ୍ ସେଞ୍ଚୁରୀ ହେଇଥାନ୍ତା, ଯେହେତୁ ମୋ ଫାଦର, ମୋ ଭାଇ ଭଉଣୀ ଯେଉଁଠି ଠିକ୍ କରିଥିଲେ, କାରଣ ଆମକୁ ଗୋଟେ ପାରମ୍ପରିକ ଝିଅ ଦରକାର ଥିଲା।
ଆଚ୍ଛା, ସେ ଯୋଉ 47ଟା ଝିଅ ଯୋଉ ପ୍ରେମ କରୁଥିଲେ, ତାର ଖବରଟା ଆପଣ କେମିତି ରଖିଲେ?
ଆଜ୍ଞା। କେମିତି ରଖିଲି ମାନେ ମୋ ପାଖକୁ ଚିଠି ଆସେ, ମୁଁ ସେମାନଙ୍କୁ ନାଇଁ, ମୁଁ ରିପ୍ଲାଏ ଦିଏନି।
ଚିଠି ଆସେ, କିଛି ରିପ୍ଲାଏ ଦିଅନ୍ତିନି, କାହାକୁ ଆକ୍ସେପ୍ଟ କରନ୍ତି?
ମୁଁ କାହିଁକି ନାଇଁ, ମୁଁ କାହିଁକି ରିପ୍ଲାଏ ଦିଏନି, କାରଣ ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ମା ମୋ ପାଖରେ ଅଛନ୍ତି ସରସ୍ୱତୀ।
ମାନେ ୱାନ୍ ସାଇଡେଡ୍ ଲଭ୍ କରୁଥିଲେ ସେମାନେ।
ପ୍ରଥମେ ମୋ ହାରମୋନିୟମ ଭଲ, ମୁଁ ହାରମୋନିୟମକୁ ବେଶୀ ଭଲ ପାଏ, ତେଣୁ ତାକୁ ପ୍ରେମିକା ହିସାବରେ ଦେଖୁଥିଲି ରାତି ପାଇଲେ।
ଆଚ୍ଛା
ଆଉ ଏମାନଙ୍କ ପ୍ରତି ମୁଁ ଯଦି ମନ ଧ୍ୟାନ ଦେବି, ତାହେଲେ ମୋ ଲକ୍ଷ୍ୟସ୍ଥଳେ ମୁଁ ପହଞ୍ଚି ପାରିବିନି କେବେ ହେଲେ। ତା ଭିତରେ ଅନ୍ୟାନ୍ୟ କାମ କରିକି ମୋ ଲକ୍ଷ୍ୟସ୍ଥଳେ ମୁଁ ମୋର ପହଞ୍ଚିବା ଅଭ୍ୟାସ ଥାଏ। ସେମାନଙ୍କ ଚିଠିର ବି ମୁଁ ଉତ୍ତର ଦିଏ ନାହିଁ କେବେ ହେଲେ। ସେମାନଙ୍କୁ ଗୋଟେ ମୁଁ ସାଇଡ଼୍ କରିକି ରଖି ଆସିଛି ସବୁବେଳେ, କାରଣ ଘରର ପରମ୍ପରା ଖାନଦାନକି ମୁଁ ସମ୍ମାନ ଦେଇ ଆସିଛି।
ଆଚ୍ଛା,
ସେଇଥିରୁ
ତ ଭାଉଜ?
ଭାଉଜ ବି ଗୀତ ଗାଆନ୍ତି?
ମୁଁ କେବେ ପାଦ ଖସେ ନାଇଁ। ଭାଉଜ ଗୀତ ଗାଏନି, ଭାଉଜ କିଛି ଲେଖେ।
ହୁଁ ହୁଁ
ଆଉ ଭାଉଜର ପ୍ରୋତ୍ସାହନ ଯେମିତି ଜୟଦେବ ପଦ୍ମାବତୀ, ସେ ଭଳିଆ ପଦ୍ମାବତୀ ଭଳିଆ ମୋତେ ସେ ସବୁବେଳେ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରୋଟେକ୍ସନ୍ ଦେଇ ଆସିଛି।
ତ ଏଇ ମ୍ୟାଡ଼ାମଙ୍କ ନାଁ କ'ଣ, ମାନେ ଭାଉଜଙ୍କ?
ମମତା।
ଆଚ୍ଛା, ପିଲାମାନେ କେତେ ଜଣ ପିଲା?
ବାহ। ପିଲାମାନେ
ମୋର ଗୋଟିଏ ଝିଅ, ଗୋଟିଏ ପୁଅ।
ସେମାନେ ବି ମାନେ ସେ କଳା ଆଣିଛନ୍ତି, ଆପଣ ଯାହା ଜେଜେବାବାଙ୍କୁ
ସେମାନେ ମଧ୍ୟ ଗୀତ ସହିତ ଯୋଡ଼ି ହେଇଛନ୍ତି?
ହଁ, ଝିଅ ମୋର ଗୋଟେ ଭେରି ଗୁଡ୍ ଡାନ୍ସର।
ଆଣିଥିଲେ?
ହଁ,
ଆଉ ପୁଅ ଗୋଟେ କ୍ରିଏଟିଭିଟି ଏଡିଟର କମ୍ ଡ୍ୟାନ୍ସର, ଆଜିକାଲି ଯେଉଁ ହିପହପ୍, break dance, ଏସବୁ ଯେଉଁ ତାର, ହଁ, ୱେଷ୍ଟର୍ଣ୍ଣ ଡ୍ୟାନ୍ସ, ତାରି ଉପରେ ସେମାନଙ୍କର ରହିଛି।
Hip hop, ୱେଷ୍ଟର୍ଣ୍ଣ ଆଚ୍ଛା, ଖୋକା ଭାଇ ଯେତେବେଳେ କହିଥିଲେ ଟିମ୍ବରକୁ ମ୍ୟାଚ୍ କରି ଗୀତ ଦେବେ, ଦେଇଥିଲେ? ତାପରେ ଡାକିଥିଲେ ଆଉ କେତେବେଳେ ଦେଖା ହେଇଥିଲା ତାପରେ?
ହଁ, ଡାକିଥିଲେ ଗୋଟେ ସିରିଏଲକୁ, ଖରା ବର୍ଷା ଖେଳ ଏମିତି ଗୋଟେ ଚାଲିଥିଲା ସିରିଏଲ, ଡାକିଥିଲେ। ସେଇଠି ଗାଇବା କଥା ମୋର। ସେଦିନ ମୁଁ ଯାଇଥିଲି ବି ଗାଇବା ପାଇଁ। ସେଠି ସେ ଫିଲୋସଫିକାଲି କଥା ପକେଇ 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 ସମୟ ପଳେଇଲା। ମୋ ପାଖରେ ନେକ୍ସଟ ଡେ ସମୟ ନଥିଲା, ମୁଁ ଉଠିଲି, ବମ୍ବେ ପଳେଇଗଲି।
ଆଚ୍ଛା।
ଆଗକୁ
ଅନେକ ଗୁଡ଼ିଏ ହିନ୍ଦୀ, ଛତିଶଗଡ଼ି, ସାଉଥ ଇଣ୍ଡିଆନ ବହୁତ ମୁଭିରେ ମଧ୍ୟ ବିଜିଏମ୍ କରିଛନ୍ତି। ତଥାପି ଶ୍ୟାମାପଦ ହୋତା ଯୋଉ ନେମ୍ ଫେମ୍ ପାଇବା କଥା, ସେଟା ପାଇଛନ୍ତି ଭଳି ଲାଗୁଛି?
ନେମ୍ ଫେମ୍ ପାଇବା କଥା, ମୁଁ ଆକ୍ଚୁଆଲି ମୁଁ ମୋ କାମ କରି ଚାଲେ।
ଆପଣ କାମ କଥା କହୁଛି।
ହଁ, ମୁଁ ଯେଉଁଟା ମୁଁ କାମ କରିଦେଇକି ଆସିଲି, ମୁଁ ତାକୁ ଅସମ୍ମାନ କରେନି, ଭୁଲି ଯାଏନି କେବେ ହେଲେ। କାରଣ ଭୁଲିଗଲେ ମାତୃହରଣ ଦୋଷ ଲାଗିବ। ଯେହେତୁ ସିଏ ଦେଇଛନ୍ତି ଆମକୁ, ତାଙ୍କୁ ଆମେ କେମିତି ଭୁଲିଯିବା? ମନ ରହେ, କିନ୍ତୁ ନାଁ କମେଇବା ପଛରେ ଯେଉଁ ଗୋଟେ ଟାଇଟଲ୍ ଆସିବ, ସମସ୍ତେ କହିବେ ଶ୍ୟାମା କରିଛି, ଶ୍ୟାମା କରିଛି, ଶ୍ୟାମା କରିଛି, ଶ୍ୟାମା ଆସିଲା, ଏ ଶ୍ୟାମାକୁ ମାଗ ଅଟୋଗ୍ରାଫ। ସେଇ ଶୋ ମୁଁ ଏ ପର୍ଯ୍ୟନ୍ତ କରିନାହିଁ କେବେ କି କରିବା ପାଇଁ ଚାହୁଁନି। ସେୟା ନୁହଁ, ଯେଉଁଠି ଆପଣମାନେ ଆଜି ମୋତେ ନିମନ୍ତ୍ରଣ କଲେ, ସେଥିପାଇଁ ମୋର ଆପଣମାନଙ୍କୁ ଧନ୍ୟବାଦ, ନ୍ୟୁଜ୍ 7କୁ ଧନ୍ୟବାଦ। ସମସ୍ତେ ମୋତେ ଡାକୁଛନ୍ତି, ଏମିତି ଯେଉଁମାନେ ଡାକିବେ ମୁଁ ସେଇଠି ଯାଇକି ପହଞ୍ଚେ। ସେଇତିକିରୁ ଯେତିକି ନାଁ ଗଲା ଗଲା, କାରଣ ଆଗ କ୍ୟାସେଟ୍ ସିଡି ଥିଲା, କ୍ୟାସେଟ୍ ସିଡି ସମୟରେ ଏତେ ମିଳୁନଥିଲା।
ନଥିଲା, ଏସବୁ ନଥିଲା। ଏବେ
ବର୍ତ୍ତମାନ ଯେଉଁ ୟୁଟ୍ୟୁବ ଡିଜିଟାଇଜ ଫର୍ମାଟ୍ ଆସିଲା, ଏ ଡିଜିଟାଇଜ ଫର୍ମାଟ୍ରେ ଲୋକଙ୍କ ପାଖରେ କିଛି ପହଞ୍ଚି ପାରୁଛି।
ତ ଏ ତ ଆରମ୍ଭ ହେଲା, ଆହୁରି ବହୁତ ଜର୍ଣ୍ଣି ଅଛି।
ଆମେ ତ କହିବୁ ଆଜି ଏତିକି ସମୟ ଭିତରେ ପୁରା କଥା ବୋଧ ହୁଏ ସରିପାରିଲାନି। ପୁଣି ନିକଟ ଭବିଷ୍ୟତରେ ଆପଣଙ୍କୁ ନିମନ୍ତ୍ରଣ କରିବୁ, ଆହୁରି କିଛି କଥାବାର୍ତ୍ତା ଅଛି ଯାହା ବାକି ରହିଗଲା, ତାକୁ ଆମେ complete କରିବା।
ଆପଣମାନେ ମୋତେ ଯେତେବେଳେ ନିମନ୍ତ୍ରଣ କରିବେ, ମୁଁ ମୋ ସହିତ ସଙ୍ଗତ ଜଣେ ଦି ଜଣଙ୍କୁ ନେଇକି ଆସିବି।
ବାह, ଚମତ୍କାର ହବ ଏକଦମ।
ବିଲକୁଲ। ତାହେଲେ ତ ଚମତ୍କାର ହେଇଯିବ।
Thank you very much Shyamapada ଭାଇ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ ପୁରାପୁରି ନ୍ୟୁଜ୍ 7 ପରିବାର ତରଫରୁ।
ଧନ୍ୟବାଦ।
Thank you very much.
Jay Jagannath, Jay Jagannath.
ଆଜି ତ ସମୟ ହେଇଯାଇଛି ଏମିତି ଅନେକ ଟ୍ୟାଲେଣ୍ଟସ୍ ମାନଙ୍କୁ, ଯେଉଁମାନେ ଆମେ ଭାବୁ କି ଆରେ ବାह, ଏମାନେ ଏତେ କାମ କରୁଛନ୍ତି, ଆଜି ପର୍ଯ୍ୟନ୍ତ କୁଆଡ଼େ ଥିଲେ, କାହିଁକି ଆସୁନଥିଲେ? ତାହେଲେ ଆପଣମାନେ ଜଣୁନଥିଲେ। ତାହେଲେ ଏବେ ଦାୟିତ୍ୱ ଆପଣମାନେ ନିଅନ୍ତୁ ଆଉ ଜଣାନ୍ତୁ।
ଯେମିତି ଶ୍ୟାମା ଭାଇଙ୍କ ବିଷୟରେ ଆମକୁ ଜଣେଇଲେ ବିଶୁ ଭାଇ ଉର୍ଫ ଡିମ୍ପଲ ଭାଇ ଆମକୁ ଜଣେଇଲେ ଏବଂ ଆମେ ତାଙ୍କ ପାଖରେ ପହଞ୍ଚି ପାରିଲୁ, ଏ କାର୍ଯ୍ୟକ୍ରମକୁ ସାରିପାରିଲୁ। Thank you very much Dimple ଭାଇ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଜଣେ ଅତିଥିଙ୍କୁ ନେଇ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.